ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ପ୍ରତୀକ୍ଷା କରିଛନ୍ତି କେତେବେଳେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେବ ଆଉ ଆମେ ଭକ୍ତମାନଙ୍କ କଣ୍ଠରୁ ତାଙ୍କ ଅନୁଭୂତି ଶୁଣି ଆନନ୍ଦିତ ହେବୁ। ଘରେ ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, କେବଳ ପ୍ରତୀକ୍ଷା କେତେବେଳେ ଭକ୍ତଙ୍କ କଣ୍ଠରୁ ମହାପ୍ରଭୁଙ୍କର ସେ ଦିବ୍ୟ ଅନୁଭୂତିକୁ ଆମେ ଶ୍ରବଣ କରିବୁ। ଆରମ୍ଭ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ, ତାଙ୍କ ମୁଖରୁ ଶୁଣିବା ଦିବ୍ୟ ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ?
ମୋ ନାଁ ହେଉଛି ଉମାକାନ୍ତ ମଲ୍ଲିକ, ବାଲେଶ୍ୱରର ଖଇରା ବ୍ଲକରୁ ଆସିଛି।
ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି ବାଲେଶ୍ୱରରୁ, ସୁଦୂର ବାଲେଶ୍ୱରରୁ। ପ୍ରଭୁଙ୍କର ଦର୍ଶନ କଲେଣି ନା ପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି ବର୍ତ୍ତମାନ?
ଦର୍ଶନ ପାଇଁ ଯାଉଛି ବର୍ତ୍ତମାନ।
ପ୍ରଭୁଙ୍କ ଦର୍ଶନକୁ ଯିବା ପୂର୍ବରୁ ଟିକିଏ ତାଙ୍କର କଥା ଅନୁଭୂତି କହିବେ, କ'ଣ ରହିଛି ଆପଣଙ୍କ ଅନୁଭୂତି?
ଅନୁଭୂତି ତ ବହୁତ କିଛି ଅଛି। ମୁଁ ଦୁଇଟା ଅନୁଭୂତି କହିକି ମୁଁ ଆପଣଙ୍କୁ ସାରିବି। ଆମେ କରୋନା ପୂର୍ବରୁ ଆମେ ଟାଟା ନଗରରେ ଥିଲୁ। ଆମେ ଆସିଥିଲୁ ଆଜ୍ଞା ପୁରୀ, ଆସିକି ସମୁଦ୍ର କୂଳରେ ରହିଲୁ। ରହିଲା ପରେ ହେଉଛି ସେଠି ସକାଳେ ସକାଳେ ଗାଧୋଇବାକୁ ଗଲୁ। ଗାଧୋଇବାରେ ହେଉଛି ସେ ମିସେସଙ୍କର ହେଉଛି ଯେଉଁ ଲହଡ଼ି ଆସିଲା, ଲହଡ଼ିରେ ହେଉଛି ମିସେସଙ୍କ ଗୋଡ଼ ପୁରା ହେଉଛି ଇଏ ବାଡ଼େଇ ହେଲେ, ଗୋଟେ ଲୋକଟେ ଆସିକି ବାଡ଼େଇ ହେଲା। ବାଡ଼େଇ ହେଲା ପରେ ସେ ସମୟରେ ତ ଆଉ କିଛି ଜଣାପଡ଼ିଲାନି। ଆଉ ଗାଧେଇକି ଆମେ ମନ୍ଦିର ଦର୍ଶନ କରିବା ପାଇଁ ଆସିଲୁ। ଆସିଲା ପରେ ସେପଟେ ଲାଇନ୍ ବହୁତ ଥିଲା ହେଉଛି ସେପଟେ। ତାପରେ ହେଉଛି ଆମେ ଆସିଲୁ, ଲାଇନ୍ରେ ଠିଆ ହେଲୁ। ଲାଇନ୍ରେ ଠିଆ ହେଲା ପରେ ସେଇଠୁ ମିସେସଙ୍କର ପେନ୍ ଆରମ୍ଭ ହେଇଗଲା ବହୁତ ଜୋରସେ। ତଥାପି ଆମେ ହେଉଛି ସେ ଲାଇନ୍ କ୍ରସ୍ କରିକି ଆସିକି ବଡ଼ ଦେଉଳ ଭିତରେ ହେଉଛି ଯେଉଁ ସେକେଣ୍ଡ ବ୍ୟାରିକେଡ଼ ଅଛି, ସେଇଠି ଆମେ ଠିଆ ହେଲୁ। ଠିଆ ହେଲା ପରେ ଆଉ ମିସେସ୍ ଆଉ ଯାଇପାରିଲେନି, ଭୋ ଭୋ ହେଇ କାନ୍ଦିଲେ। କାନ୍ଦିଲେ ମାନେ ଏମିତି କାନ୍ଦିଲେ, ଯାଇକି ସେ ଆନନ୍ଦ ବଜାର ପାଖରେ ଯାଇକି ବସିଗଲେ। ବସିଗଲା ପରେ ଏମିତି ପରିସ୍ଥିତି ହେଲା, ମାନେ ଭୋର ଭୋର ଜୋରସେ କାନ୍ଦିଲେ। କାନ୍ଦିଲା ପରେ ମୁଁ ପୁରା ଏକଦମ ନିରୁପାୟ ଅଛି, ଛୁଆ ଦୁଇଟା ଅଛନ୍ତି ସାଥିରେ। ସାଥିରେ ଥିଲା ପରେ ହେଉଛି ମୁଁ ସେଇଠୁ ଦୁଇ ଜଣ ମାଉସୀ ସେଇଠୁ ବସିଲେ, କହିଲେ କିଛି ହେଇନାହିଁ, ତୁ ହେଉଛି ଇଏ ସେଇଠୁ ଗୋଡ଼ ହାତ ଘଷିଦେଲେ ତାର। ଘଷିଦେଲା ପରେ ମୁଁ ଉତ୍ତର ଦ୍ୱାର ଦେଇକି ମେଡ଼ିସିନ ଷ୍ଟୋର ପାଖକୁ ଗଲି। ମେଡ଼ିସିନ ପଟିଟା ଦେବା ପାଇଁ ସ୍ପ୍ରେ ଆଣିଲି। ସ୍ପ୍ରେ ଆଣିକି ଦେଲା ପରେ ହେଉଛି ସିଏ ଆସିଲା ବେଳକୁ ସେମାନେ ହେଉଛି ଇଏ ତଥାପି ସେ ଚାଲି ପାରୁନାହାନ୍ତି, ମାନେ ଉଠି ପାରୁନାହାନ୍ତି। ପୁଣି କହିଲେ ହେଉଛି ଏମିତି ପରିସ୍ଥିତି ହେଇଗଲା ନା, ହେଉଛି ଇଏ ଷ୍ଟ୍ରେଚର୍ ଡାକିକି ତାଙ୍କୁ ନେଇକି ବାହାରିବାକୁ ପଡ଼ିବ। କହିଲୁ 10 ମିନିଟ୍ ଅପେକ୍ଷା କର। 10 ମିନିଟ୍ ଅପେକ୍ଷା କଲା ପରେ ସେଇଠୁ ମିସେସ୍ କହିଲେ କ'ଣ ମୁଁ ଜଗନ୍ନାଥଙ୍କର ଏତେ ପାପି କି କ'ଣ ହେଉଛି, ମୁଁ ଆସିକି ଜଗନ୍ନାଥ ବେଢ଼ା ଭିତରୁ ହେଉଛି ମୁଁ କ'ଣ ପଳେଇ ଯିବି କି?
ମାନେ ଇଏ ସବୁ ଘଟଣା ଆପଣ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, ଧାଡ଼ିରେ ଛିଡ଼ା ହେଇଥିବା ଅବସ୍ଥାରେ ଘଟୁଛି?
ଯେଉଁ ଧାଡ଼ିରେ, ସେପଟେ ଧାଡ଼ିରେ ହେଉଛି। ସେଠୁ କିଛି ସମୟ ଅପେକ୍ଷା କଲେ। କଲା ପରେ ହେଉଛି ସେ ଗୋଡ଼ ହାତ ହେଉଛି ଘଷିଦେଲେ ତାଙ୍କୁ। ଘଷିଦେଲା ପରେ ସେ ଗରମ ପଟି ସ୍ପ୍ରେ ଦିଆହେଲା। ସ୍ପ୍ରେ ଦିଆହେଲା ପରେ ଟିକେ ହୋସ ଆସିଲା। ହୋସ ଆସିଲା ପରେ ହେଉଛି ପୁଣି ହେଉଛି ଯାଇକି ସେ ମନ୍ଦିର ଭିତରେ ଯେଉଁ ଲାଇନ୍ଟା ଠିଆ ହେଲୁ। ଠିଆ ହେଇକି ଜଗନ୍ନାଥଙ୍କୁ ଭଲ ଭାବେ ଦର୍ଶନ କଲୁ। ଦର୍ଶନ କରିକି ଗଲୁ। ଯାଇକି ପୁଣି ହୋଟେଲରେ ଆମେ ରହିଲୁ। ହୋଟେଲରେ ଡକ୍ଟରକୁ ଡକେଇଲୁ। ଡକ୍ଟରକୁ ଡକେଇକି ପୁଣି ଇଞ୍ଜେକ୍ସନ୍ ଦିଆଗଲା। ଇଞ୍ଜେକ୍ସନ୍ ଦିଆଗଲା ପରେ ହେଉଛି ଗୋଟେ ଦିନ ପୁଣି ଷ୍ଟେ ବ୍ୟାକ୍ କଲୁ। ଷ୍ଟେ ବ୍ୟାକ୍ କରିକି ପୁଣି ଟାଟା ନଗର ଗଲୁ। ସେଇଟା ମାନେ ଗୋଟେ ବହୁତ ବଡ଼ ମୋର ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଉଛି, ଯେଉଁଦିନ ହେଉଛି ଇଏ ଆକ୍ସିଡେଣ୍ଟ ହେଇଥିଲା ହେଉଛି ବାହାନଗାରେ, ସେଇଦିନ ଆମର ଟିକେଟ୍ ଥିଲା। ଆମେ ଇଏ କଲିକତାରେ ରହୁଛୁ ସେ ସମୟରେ। ସେଇଦିନ ଆମେ ଜାଣିନୁ ହେଉଛି ସାନ୍ତ୍ରାଗାଛିରେ ସକାଳ ସନ୍ଧ୍ୟା 7ଟାରେ ଟ୍ରେନ୍ କେମିତି ମାନେ ଯାଇ ଟ୍ରେନରେ ହେଉଛି ମାନେ ପ୍ଲାଟଫର୍ମରେ ଆସିକି ଠିଆ ହେଇଛୁ। ହେଉଛି ଆନାଉନ୍ସ କରାଗଲା ହେଉଛି ଇଏ ବାହାନଗାରେ ଆକ୍ସିଡେଣ୍ଟ ହେଇଛି ଆଉ ଯିବନି ଗାଡ଼ି। ଆମେ କହିଲୁ ଜଗନ୍ନାଥ କ'ଣ ଡୋରି ଲଗେଇଲେ, କ'ଣ ଏମିତି କରିଦେଲେ ହେଉଛି କ'ଣ ଆମେ ଫେରିଯିବା? ଆମେ ତ ଜାଣିନୁ ମାନେ ବାହାନଗାରେ କେତେ ବଡ଼ ଆକ୍ସିଡେଣ୍ଟ ହେଇଛି। ଆମେ ତ ତା ପୂର୍ବରୁ ଆମେ ବୋର୍ଡ଼ିଂ କରିବୁ ନା। ପରେ ହେଉଛି ମାନେ ଆନାଉନ୍ସ କରିଦେଲେ ଟ୍ରେନ୍ କ୍ୟାନସଲ୍ ହେଇଗଲେ, ବାହାନଗାରେ ବହୁତ ବଡ଼ ସାଂଘାତିକ ଆକ୍ସିଡେଣ୍ଟ। ପୁଣି ଆସିଲୁ ହେଉଛି ବସ୍ ଷ୍ଟାଣ୍ଡ, ସାନ୍ତ୍ରାଗାଛି ବସ୍ ଷ୍ଟାଣ୍ଡକୁ। ଆସିଲା ପରେ ହେଉଛି ଦେଖିବା ଆମେ ଟ୍ରାଏ କରିବା, ଜଗନ୍ନାଥ ତ ହେଉଛି ଇଏ କରୁଛନ୍ତି। ଆସି ବସ୍ ଷ୍ଟାଣ୍ଡରେ ଲକ୍ଷ ଲକ୍ଷ ଲୋକ। କ'ଣ କରିବା, କେଉଁ ବସ୍ରେ ଯିବା, କେମିତି ଯିବା, ବସ୍ରେ ଟ୍ରାଏ କରିବା। ସବୁ ବସ୍ ପୁରୀ ପାଇଁ ଯିଏ ୱିକେଣ୍ଡ ସ୍ପେଶାଲଟା ଥିଲା ତ ପୁରୀ ପାଇଁ ସବୁ ବଙ୍ଗାଳୀ ଲୋକ ଆସୁଛନ୍ତି। ଆମେ କ'ଣ କରିବା, ହେଉଛି ଇଏ ଭଦ୍ରକ, ସରି, ପାରାଦୀପ ବସ୍ଟା ଗୋଟେ ମିଳିଲା, ପୁରା ଫାଙ୍କା ବସ୍। ଆମେ କହିଲୁ ଚାଲ ପାଣିକୋଇଲି ପର୍ଯ୍ୟନ୍ତ ପଳେଇଯିବା, ପାଣିକୋଇଲିରୁ ସେଠୁ ଇଏ ପଳେଇଯିବା। ଆଉ ପାଣି ସେଠୁ ଆସିଲୁ ଆମେ। ଆସିଲା ବେଳକୁ ବହୁତ ଭିଡ଼, ବହୁତ ଭିଡ଼, ମାନେ ହେଉଛି କେଉଁଠି ବାହାନଗା ହେଉଛି, ମାନେ ହାଇୱେଟା ପୁରା ପୁରା ଜାମ୍ ହେଇଯାଇଛି ସେଦିନ। ଜାମ୍ ହେଇଗଲା ପରେ ହେଉଛି ତଥାପି ସେ ରାତିଟା ସାରା ହେଉଛି ଜାମ୍ରେ ରହିଲୁ। ଆସିକି ସକାଳେ ହେଉଛି 8ଟା ଖଣ୍ଡେ ଟାଇମ୍ରେ ହେଉଛି ପହଞ୍ଚିଲୁ କେଉଁଠି, ଏଠି ଆପଣଙ୍କର ପାଣିକୋଇଲିରେ। ପାଣିକୋଇଲିରୁ ବସ୍ ଧରିକି ପୁଣି ଆସିଲୁ ହେଉଛି କଟକ, କଟକରୁ ପୁଣି ଭୁବନେଶ୍ୱର, ଭୁବନେଶ୍ୱରରୁ ପୁଣି ଆସିକି ଏଠି ହେଉଛି ଇଏ ପହଞ୍ଚିଲୁ ପୁରୀ। ପୁରୀ ପହଞ୍ଚିଲା ବେଳକୁ ଆସି ରାତି ନା ଦିନ 3ଟା 4ଟା ହେଇଗଲାଣି। 4ଟା ହେଇଗଲାଣି, କ'ଣ କରିବା ହେଉଛି ଦେଖିଲା ବେଳକୁ ତା ଆଗ ଦିନ ସ୍ନାନ ପୂର୍ଣ୍ଣିମା, କେଉଁ ହୋଟେଲରେ ବି ସ୍ଥାନ ନାହିଁ। ପୁଣି ମାନେ ଆମେ ଆସିକି ସମୁଦ୍ର ପାଖାପାଖି ସେ ନେଇଗଲେ ଜଣେ ଇଏ ଯାଇକି ସେଠି ହେଉଛି, ତଥାପି ହେଉଛି ମାନେ ଭଲ ଘର ମିଳିଲାନି, କିନ୍ତୁ ଆମେ ରହିଗଲୁ। ସେଇଟା ମାନେ ମୋର ଗୋଟେ ବହୁତ ବଡ଼ ଅନୁଭୂତି, ମାନେ ବହୁତ ବଡ଼ ଅନୁଭୂତି, ଯେଉଁଟାକି ମାନେ ଠାକୁର ଡୋରି ଲଗେଇଲେ କ'ଣ ପାଇଁ ନେଲେନି, କିନ୍ତୁ ପ୍ରକୃତିରେ ଜଗନ୍ନାଥ ହେଉଛି ମାନେ ଡୋରି ଲଗେଇକି ନେଇ ଆସିଲେ। ମୁଁ ଯେତେବେଳେ ଚାହିଁଛି। ଆଜି ଦେଖନ୍ତୁ, ମୁଁ ଆସିଥିଲି ଭୁବନେଶ୍ୱର ସାଙ୍ଗ ପାଖକୁ, ମୁଁ ହେଉଛି ପେସେଣ୍ଟ ଦେଖିବାକୁ। ତାପରେ ମୁଁ କହିଲି ନା ଯାଉଛି ଟିକେ ଦର୍ଶନ କରିଦେଇକି ପଳେଇ ଆସେ। ମାନେ ଅଚାନକ ସଡନଲି ପ୍ରୋଗ୍ରାମ ମୋର ହେଇଛି ଏଠି।
ମହାପ୍ରଭୁଙ୍କର ଇଏ ନିଶ୍ଚିତ ଭାବରେ କୃପା। ଯାହା ହଉ ମହାପ୍ରଭୁ ଏତେ ଦୟାଳୁ, ଦର୍ଶନ ଯେକୌଣସି ପ୍ରକାର ନିଜ ଭକ୍ତକୁ ଦିଏ ପ୍ରଦାନ କରନ୍ତି, ଦେଇଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସକାଳେ ଉଠିଲା ପରେ ମିସେସ୍ ଆଗେ ହେଉଛି ଜଗନ୍ନାଥ ଇଏ ଭଜନ ଲଗେଇବେ, ଜଗନ୍ନାଥ ଚ୍ୟାନେଲ୍ ଲଗେଇବେ, ଟିଭି ଚ୍ୟାନେଲ୍ ଲଗେଇବେ, ତାପରେ ଯାଇକି ହେଉଛି ଯାହା କିଛି କାର୍ଯ୍ୟ ଆରମ୍ଭ ହେବ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ। କେତେ ସୁନ୍ଦର ଭାବରେ ଆପଣଙ୍କର ଅନୁଭୂତି ଆପଣ କହିଲେ। ତ ମହାପ୍ରଭୁଙ୍କର ଲୀଳା ଲାଗିଛି, ଲାଗିଥିବ, ଲୀଳାମୟ ଠାକୁର ସିଏ। ଆଉ ସେଇ ଲୀଳାକୁ ଭକ୍ତ ନିଜ କଣ୍ଠରେ ଅନୁଭୂତି ଦ୍ୱାରା ପ୍ରକାଶ କରନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ମଧ୍ୟ କ'ଣ ରହିଛି ଅନୁଭୂତି ଆମେ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କର ନାଁ କହିବେ ମା, କେଉଁଠୁ ଆସିଛନ୍ତି ମା କହିବେ?
ନଈଗୁଆଁ ଅସ୍ତରଙ୍ଗରୁ ଆସିଛୁ, ନଈଗୁଆଁ ଅସ୍ତରଙ୍ଗରୁ। ସସ୍ମିତା ଓଝା ମହାରଣା।
ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, କ'ଣ ଆପଣଙ୍କର ଅନୁଭୂତି ରହିଛି?
2 ବର୍ଷ ତଳେ ଆମେ ଆସିଥିଲୁ, ସ୍ୱାମୀଙ୍କ ଦେହ ଖରାପ ହୋଇଥିଲା। ଠାକୁରଙ୍କୁ ଡାକିକିରି ଠାକୁର ଯାହା ହଉ ଭଲ କରିଦେଇଛନ୍ତି। ଆମେ ତାଙ୍କ ପାଖକୁ ଆସିଛୁ, ତେଣୁକରି ତାଙ୍କୁ ସବୁବେଳ ପାଇଁ ଭଲରେ ରଖନ୍ତୁ ପ୍ରଭୁ। 2 ବର୍ଷ ପାଇଁ କେମିତି ଖାଇବା ଆମେ ପିଇବା ଆମେ କିଛି ଜାଣିନଥିଲୁ ପ୍ରଭୁ ଠାକୁରେ, ସେଇ ଠାକୁର ଆମକୁ ଭଲରେ ରଖିଛନ୍ତି, ମୋ ସ୍ୱାମୀକୁ ଭଲରେ, ଘର ପରିବାରକୁ ଭଲରେ ରଖିଛନ୍ତି ପ୍ରଭୁ ଠାକୁରେ। ମୁଁ ଏତିକି ମାଗୁଛି, ତାଙ୍କ ଦେହ ମୁଣ୍ଡ ସବୁବେଳେ ସୁସ୍ଥ ରଖନ୍ତୁ ପ୍ରଭୁ ଠାକୁରେ। ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକି ଆମେ ଯାହା ହଉ ସବୁ ଦେଖିପାରୁଛେ, କହିପାରୁଛେ, ସବୁ କିଛି ଅନୁଭୂତି କରିପାରୁଛେ ପ୍ରଭୁ ଠାକୁରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା ଘରେ?
ଆଜ୍ଞା, ସବୁବେଳ ପାଇଁ ଆମେ ଦେଖଉ। ସ୍ୱାମୀ, ଶ୍ୱଶୁର, ଶାଶୁ, ଯା, ଦେଢ଼ଶୁର ଆମେ ସମସ୍ତେ ଦେଖଉ, ପିଲାମାନେ ସମସ୍ତେ ଦେଖଉ। କେଉଁ ଟାଇମ୍ରେ ଆମେ ଯାହା ଯେତେ କାମ କରିଥାଉ ପଛକେ, ଆମେ ସେ ଟାଇମ୍ରେ ଆସିକି ସେ ଜୟ ଜଗନ୍ନାଥ ଚ୍ୟାନେଲ ଆମେ ଲଗେଇକି ବସିକି ଦେଖୁ। ଏତିକି ଅନୁଭୂତି ମୋର ଥିଲା, ମୁଁ ଏତିକି କହିବାକୁ ଚାହୁଁଛି ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ମା, ଯାହା ହଉ ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଶୁଣିବା ଅନୁଭୂତି। ଆପଣମାନେ ତ ଘରେ ବସିଛନ୍ତି, ଆପଣମାନେ ମଧ୍ୟ ଭକ୍ତ। ନିଶ୍ଚିତ ଭାବରେ ଭକ୍ତଙ୍କ କଣ୍ଠରୁ ଅନୁଭୂତି ଶୁଣି ହୃଦୟରେ ଯେଉଁ ପ୍ରେମ ପ୍ରଭୁଙ୍କ ପ୍ରତି ଅହର୍ନିଶି ଆମର ଇଚ୍ଛା ଥାଏ ବଢ଼ିଥାଉ, ପ୍ରଭୁ ଆପଣଙ୍କ ପ୍ରତି ଭଲ ପାଇବା ପ୍ରଭୁ ବଢ଼ିଯାଉ। ଜଗନ୍ନାଥଙ୍କ ପ୍ରତି ଯଦି ମୋର ଭଲ ପାଇବା, ଆମର ଭଲ ପାଇବା ବଢ଼ିଗଲା, ଆଉ କ'ଣ ଦରକାର ଇଏ ସଂସାରରେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ନାଁ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି କହିବେ?
ଆଜ୍ଞା, ମୋ ନାଁ ସମୀର କୁମାର ସାହୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁ, ମୁଁ ବୌଦ୍ଧରୁ ଆସିଛି।
ବୌଦ୍ଧରୁ ଆସିଛନ୍ତି, ସୁଦୂର ବୌଦ୍ଧରୁ ଆସିଛନ୍ତି ଭକ୍ତ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର। କ'ଣ ରହିଛି ଆଜ୍ଞା ଅନୁଭୂତି?
ଆଜ୍ଞା, ବହୁତ ଅନୁଭୂତି ଅଛି ସାର୍। 2020ରେ ମୋ ଝିଅର ବାହାଘର ଠିକ୍ ହେଇଥିଲା, କିନ୍ତୁ ହଠାତ୍ କରୋନା ସମୟରେ ଜାଗା ମିଳିଲାନି ସାର୍ ଟାଉନ୍ ଭିତରେ। ଯେତେବେଳେ ଟାଉନ୍ ଭିତରେ ଜାଗା ମିଳିଲାନି, ସେତେବେଳେ ମୁଁ ବୋଇଲି ମୋର ଗୋଟେ ସାଙ୍ଗଟେ ସାର୍, ମୋର ମୈତ୍ର ଗୋଟେ ସାର୍, ତାଙ୍କ ନାଁ ଗୋବିନ୍ଦ।
ମୁଁ ଗୋବିନ୍ଦ ଗୋବିନ୍ଦ, ହେ ପ୍ରଭୁ, ହେ ପ୍ରଭୁ, ହେ ଗୋବିନ୍ଦ, ହେ ଗୋବିନ୍ଦ, ହେ ଜଗନ୍ନାଥ। ମୁଁ ସବୁବେଳେ ସାର୍, ମୁଁ ସବୁବେଳେ ଗୋବିନ୍ଦ ଗୋବିନ୍ଦ ବୋଲି ମୁଁ ସବୁବେଳେ କହିବି ସାର୍। ଜଗନ୍ନାଥ ବି ସବୁବେଳେ ମୋ ମନରେ ସବୁବେଳେ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଆଜ୍ଞା, ସେ ସମୟରେ ମୋତେ କାହିଁକି ନା କ'ଣ ହେଲା ସାର୍, ବହୁତ କମ୍ ସମୟ ଥିଲା। ସମୁଦି ଘରେ କହୁଥିଲେ ନା ଶୀଘ୍ର ବାହାଘର କ'ଣ ଜାଗା ଠିକ୍ ହେଲା ନା କ'ଣ? ମୁଁ କହିଲି ସାର୍, ଦେଖୁଛି ମୁଁ କେଉଁଠି ହେଲେ କଲ୍ୟାଣ ମଣ୍ଡପ କିଛି ନାହିଁ ନା କୌଣସି ଅଫିସିଆଲ କୌଣସି ଏମିତି ନାହିଁ, ଆଉ କେଉଁଠି ବାହାଘର କରିପାରିବେନି ବୋଇଲେ। ତ ଆଜ୍ଞା, ମୁଁ ଏମିତି ବୁଲୁଛି ସେମିତି ସାଇକେଲ ଧରିକି ଆଜ୍ଞା ବୁଲାବୁଲି କରୁଥିଲି। ସେଇ ସମୟରେ ହଠାତ୍ରେ ମୋ ମୈତ୍ର ଦେଖାହେଲେ। ମୋ ମୈତ୍ର ବୋଇଲେ, ତାଙ୍କ ନାଁ ଗୋବିନ୍ଦ ଆଜ୍ଞା। ସେ ଗୋବିନ୍ଦ ସାକ୍ଷାତ ଜଗନ୍ନାଥ ଆଜ୍ଞା। ସେ ଯେତେବେଳେ ଦେଖାହେଲେ ବୋଇଲେ, କ'ଣ ହେଲା, କାହିଁ ଏମିତି ହେଉଛନ୍ତି? ତମେ ଗୋଟେ କାମ କର, ଏ ଘର କାହାର? ମୋ ଘର, ତମର ଘର, ତମେ ଏଇଠି ବାହାଘର କର। ଗୋଟେ ଏଇଟା କ'ଣ ଗୋଟେ ଗାଉଁଲି ଜାଗା, ଗୋବିନ୍ଦପୁର, ତାଙ୍କ ନାଁ ଗୋବିନ୍ଦ, ଜଗଦୀଶପୁର ତାଙ୍କ ଘର ଆଜ୍ଞା। ସେଠି ଆମେ ବାହାଘର ସେଟଲ୍ ହେଇଗଲା, ସେଠି ରଖିଲୁ ଆମେ। ସେ ବୋଇଲେ, ମୁଁ ଏଇଠି ଘର ଠିକ୍ ହେଇଗଲା, ତମେ ଘର କର ଆଜ୍ଞା। ବାହାଘର ସୁରୁଖୁରୁରେ ହେଇଗଲା ଆଜ୍ଞା। ଜଗନ୍ନାଥ କେତେ ଦୟାଳୁ, ସେ ଘର ଠିକ୍ କରିଦେଲେ ଆମ ପାଇଁ। ଘର ଠିକ୍ କରିକିରି ବାହାଘର ବି କରିଦେଲେ। ଜଣେ ଆସିଲା, କ'ଣ ତମ ଜିନିଷପତ୍ର କ'ଣ କେଉଁଠି ନେବାର ଅଛି କି ସାର୍? ଆମ କିଛି ନଥିଲା, ଆମେ 2 ଜଣ ଥିଲୁ, କିଛି ଆମ କିଛି ଠିକ୍ ହେଇନଥିଲା। ବୋଲେ କ'ଣ ତମ ଜିନିଷପତ୍ର ଶାଶୁ ଘରୁ କ'ଣ ନେବାର ଅଛି କି? ସାଙ୍ଗେ ସାଙ୍ଗେ ପଳେଇଲେ, ଗାଡ଼ି ଠିକ୍ କରିଦେଲେ। ଗାଡ଼ି ଠିକ୍ ହେଇଗଲା ଆଜ୍ଞା। ଅଟୋ ମୁଁ କେମିତି ବୁଝିପାରିଲିନି, ଖାଲି ପଇସା ଆମେ ଦେଲୁ, ଖାଲି ପଇସା ଦେଲୁ, ସେ ଗାଡ଼ି ନେଇକିରି ସେଠି ପହଞ୍ଚେଇ ଦେଲେ। ଆଉ ଜଣେ ହେଲେ ଭୋଜି କେମିତି କରିବ ତୁମେ କ'ଣ? ସେ ଭୋଜି ମଧ୍ୟ ଆରେଞ୍ଜ ହେଇଗଲା। ପ୍ରଭୁ, କ'ଣ କରିବି? ସେଇ ଜଗନ୍ନାଥ କ'ଣ ଶୁଣନ୍ତି ନାହିଁ ବୋଲୁଛନ୍ତି। ସେଇ ଠାକୁର, ସେ ଚଳନ୍ତି ପ୍ରତିମା, ସେ ସବୁ ଶୁଣୁଛନ୍ତି, ସେ ସବୁ। ଏମିତି ହଠାତ୍ ଏଇ ଭୁବନେଶ୍ୱରରେ ଆଜ୍ଞା, ଭୁବନେଶ୍ୱରରେ ଆମେ ଏଇଠି ମାନେ ଠିଆ ହେଇଛୁ, ମାନେ ଅନ୍ଧାର ହେଇଛି, ଘର ଗାଡ଼ି ମଟର କିଛି ନଥିଲା। ବୋଲେ ଜଗନ୍ନାଥ, ତମ ଏରିଆରୁ ଆମେ ଆସିଛୁ, ଆଉ କେମିତି ଜାଗା ଗାଡ଼ି କେଉଁଠି ଅଛି, ଆମେ କେମିତି ଯିବୁ? ତ ହଠାତ୍ କିଛି ସମୟ ଆମେ ଅପେକ୍ଷା କଲା ପରେ ସାର୍, ଜଣେ ଗୋଟେ ଗାଡ଼ି ବାଲା ଆସିଲା, ଖାଲି ଗାଡ଼ି ଆଜ୍ଞା, ଗୋଟେ ଗାଡ଼ି ବାଲା। ଆପଣ ଏଠି ଠିଆ ହେଇଛନ୍ତି, ଆପଣ କ'ଣ ମୋତେ ଖବର ଦେଇଥିଲେ କି? ନାଇଁ, ଆମେ ଖବର ଦେଇନୁ ତ। ନାଇଁ ନାଇଁ ନାଇଁ, ଖବର ଦେଇଛନ୍ତି। ଆରେ କିଏ ବସନ୍ତୁ ବସନ୍ତୁ ବୋଲି କହିଲେ। କେଉଁଠିକି ଯିବେ? ନା, ଆମେ ସେ ପାଖକୁ ଜାଗା ଟିକେ ଆଜ୍ଞା। ସେଠି ବସିକିରି ଆମକୁ ନେଇକିରି ଛାଡ଼ିଦେଲେ ଆଜ୍ଞା। କି ଜଗନ୍ନାଥଙ୍କର କି କରୁଣା! ହେ ଜଗନ୍ନାଥ, ହେ ଜଗନ୍ନାଥ, ସେ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା ଘରେ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖେ ସାର୍, ଦେଖେ ମୁଁ ଠାକୁରଙ୍କର ଜଗନ୍ନାଥ ଦେଖେ। ଆଉ ମୋ ପାଖରେ ବି ଏଠି ଜଗନ୍ନାଥଙ୍କ ଫଟୋ ଅଛି ଏଠି ଏବେ ବି ମୋ ଜଗନ୍ନାଥ ମୋ ପାଖରେ ଏଇଠି।
ପାଖରେ ଜଗନ୍ନାଥ ଅଛନ୍ତି, ମନ ଭିତରେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥମୟ ଏଇ ଜଗତ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ବିଚିତ୍ର ଲୀଳା, ଭକ୍ତ ପାଖରେ ସବୁବେଳେ ଥାନ୍ତି। ମାନେ ଗାଈ ପଛରେ ଯେମିତି ବାଛୁରୀ ଦୌଡ଼ୁଥାଏ, ଗୋଡ଼ଉଥାଏ, ସେମିତି ଭକ୍ତ ପଛରେ ମହାପ୍ରଭୁ ସବୁବେଳେ ଥାନ୍ତି, ଲୀଳା ଜାରି ରହିଥାଏ। ତ ଇଏ ଭକ୍ତଙ୍କର ଭାବ ଥିଲା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଆମେ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି ମା କହିବେ।
ମୋ ନାଁ ରତ୍ନ ବ୍ରହ୍ମାନନ୍ଦ, ସମ୍ବଲପୁର ଡିଷ୍ଟ୍ରିକ୍ଟର ରେଢ଼ାଖୋଲରୁ ଆସିଛି।
ସୁଦୂର ସମ୍ବଲପୁରରୁ ଆସିଛନ୍ତି କାଳିଆ ସାଆନ୍ତଙ୍କ ଦର୍ଶନ କରିବା ପାଇଁ। କ'ଣ ରହିଛି ସେ ଅନୁଭୂତି, ଦିବ୍ୟ ଅନୁଭୂତି, ଯେଉଁ ଅନୁଭୂତି ଆପଣ ଆଜି କହିବେ, ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି ସେ ଅନୁଭୂତି ଶୁଣିବା ପାଇଁ।
2024 ମସିହା ମାର୍ଚ୍ଚ 14 ତାରିଖରୁ ମୁଁ କ୍ୟାନ୍ସର ରୋଗରେ ପୀଡ଼ିତ। ତ ଦୀର୍ଘ ବର୍ଷେ ହେବ ମୋର ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ 3 ନମ୍ବର ଷ୍ଟେଜରେ ଥିଲେ ବି ମଧ୍ୟ ଡାକ୍ତର ମୋର ସବୁ ପ୍ରକାର ଟେଷ୍ଟ କଲେ, ସବୁ ରିପୋର୍ଟ ଗୁଡ଼ାକ ଭଲ ଆସୁଛି। ତ ଡାକ୍ତର ବି ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ତମେ ଏତେ ବଡ଼ ଷ୍ଟେଜରେ ଅଛ, 9 ସେଣ୍ଟିମିଟର ତମର ବ୍ରେଷ୍ଟ କଟା ହେଇଛି, ତମେ କେମିତି ଏତେ ଭଲରେ ରହିଛ ପୁରା। ତ ମୁଁ ଏସବୁ ମୋ ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ଭଲରେ ରହିଛି। ସାର୍ଙ୍କୁ, ଡକ୍ଟରଙ୍କୁ ମୁଁ କହିଲି, ସାର୍, ମୋ ଜଗନ୍ନାଥ ହିଁ ମୋତେ ଭଲରେ ରଖିଛନ୍ତି। ଆଉ ଏବେ ଆସିଥିଲୁ ଲାଇଟ୍ ନେବା ପାଇଁ HCG Panda nursing ହୋମକୁ। ତ ଡକ୍ଟର କହିଲେ, ତମେ କେମୋ ନେବାର 3 ମାସ ଲେଟ୍ କରିଦେଲଣି, ଆଉ ପେଟ୍ ସ୍କାନ୍ ନ କଲେ ଆମେ ତମକୁ ଲାଇଟ୍ ଦେବୁନି। ଆଉ ଯାଆନ୍ତୁ ପେଟ୍ ସ୍କାନ୍ କରିବେ, ଆଉ ଭଗବାନଙ୍କୁ ଡାକନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, କିନ୍ତୁ ଭଲ ରିପୋର୍ଟ ଆସୁ। ତ ଆମେ ଡିସେମ୍ବର ମାସରେ ଯେତେବେଳେ ଆମେ ପେଟ୍ ସ୍କାନ୍ କଲୁ, ତ ପେଟ୍ ସ୍କାନ୍ କରିକି ବାହାରି ଆସିଲା ପରେ ଲବିରେ ବସିକି କେବଳ ଜଗନ୍ନାଥଙ୍କୁ ହିଁ ସ୍ମରଣ କରି ଚାଲିଲି। ମୁଁ କହିଲି, ପ୍ରଭୁ ଯଦି ପ୍ରକୃତରେ ଅଛନ୍ତି, ମୋ ରିପୋର୍ଟଟାକୁ ଆଜି ଭଲ ବାହାର କରନ୍ତୁ।
ତ ଡକ୍ଟର ନିଜେ ଯାଇ, ରେଡ଼ିଓଥେରାପି ଡକ୍ଟର ନିଜେ ଯାଇ ପେଟ୍ ସ୍କାନ୍ ଦେଖିଲେ ମୋର ରିପୋର୍ଟ ଯେ ଧାଇଁ ଆସିକି କହିଲେ ଆପଣ ଲକିଲି ବହୁତ ଭଲ ଆପଣଙ୍କ ରିପୋର୍ଟ ହେଇଛି, ଜିନିଷ କେଉଁଠି ବି ଆଗ୍ରାମେଣ୍ଟ କିଛି ବି ନାହିଁ। ତ ସେଇ ସମୟରେ ମାନେ ମୁଁ ଭାବିଥିଲି ଯେ ପ୍ରକୃତରେ ଜଗନ୍ନାଥ ହିଁ ଦୁଃଖୀର ଦୁଃଖକୁ ଶୁଣନ୍ତି। ଆଉ ଏବେ ପରଦିନ ପୁଣି ଟେଷ୍ଟ କରିବା ପାଇଁ ମୋତେ ପଠେଇଦେଲେ ଭୁବନେଶ୍ୱରକୁ, ଆଉ 3ଟା ଟେଷ୍ଟ କର। ସିଏ ବି ଆସିଲା ବେଳେ ସାର୍ ବସ୍ରେ ଖାଲି ଜଗନ୍ନାଥଙ୍କୁ ଡାକି ଡାକି ଆସୁଥିଲି ଯେ ପ୍ରଭୁ କେମିତି ମୋ ରିପୋର୍ଟ ଗୁଡ଼ାକ ସବୁ ଭଲ ବାହାର କରନ୍ତୁ। ତ ସିଏ ରିପୋର୍ଟ ବି ଭଲ ବାହାରିଲା। ଆଉ ଗୋଟେ ଟେଷ୍ଟ କରିବା ପାଇଁ ଦିଲ୍ଲୀକୁ ପଠେଇଛନ୍ତି। ଏବେ ବି ଜଗନ୍ନାଥଙ୍କ ପାଖକୁ ଆସିଛି ଗୁହାରି କରିବା ପାଇଁ, ପ୍ରଭୁ ଏଇ ରିପୋର୍ଟ ବି ମୋର ବିଶ୍ୱାସ ବି ଅଛି ଠାକୁର ନିଶ୍ଚୟ ମୋ ରିପୋର୍ଟ ଭଲ ବାହାର କରିବେ। ଆଉ ଆଜି ବି ଦେଖନ୍ତୁ ତାରିଣୀ ଯିବା ଲାଗି ବାହାରିଥିଲେ, ମୋ ସ୍ୱାମୀ କହିଲେ ତାରିଣୀ ଯିବା, ମୁଁ କହିଲି ନାଇଁ, ମୋ ବାପାଙ୍କ ପାଖକୁ ଟିକେ ଯିବି, ମୋ ବାପାଙ୍କୁ ଦେଖିକି ଆସିବି, ଯିଏ ମୋତେ ଭଲ କରିକି ରଖିଛନ୍ତି ମୁଁ ତାଙ୍କୁ ଆଗ ଦର୍ଶନ କରିକି ଆସିଲା ପରେ ଯୁଆଡ଼େ ଯିବା କଥା ଯିବି। ଆଉ ଆଜି ବି ଆସିଲା ପରେ ଭଲରେ ବି ଜଗନ୍ନାଥଙ୍କ ଦର୍ଶନ ହେଲା, ପ୍ରଭୁଙ୍କର ପୁରା ପୁରା ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କରିପାରିଲି, ଭିତରେ ଆନନ୍ଦ ବଜାର ବି ପାଇଲି। ପ୍ରଭୁଙ୍କ ଆଶୀର୍ବାଦରୁ ଆପଣଙ୍କ ପାଖରେ ବି ମଧ୍ୟ କିଛିଟା ମୋର ଅନୁଭୂତି ଥିଲା କହିପାରିଲି। ଆଉ ଆଗକୁ ବି ମଧ୍ୟ ମୋତେ ଭଗବାନ ନିଶ୍ଚୟ ଭଲରେ ରଖିବେ। ଯେଉଁ ଏଡ଼େ ବଡ଼ ରୋଗରେ ମୁଁ ଅଛି, ସମସ୍ତେ ଡକ୍ଟରଠୁ ଆରମ୍ଭ କରିକି ନର୍ସ ସମସ୍ତେ ଦେଖିଲେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏତେ ବଡ଼ରେ ଥାଇକି ତୁମେ କେମିତି ଏତେ ଭଲରେ ଅଛ। ତ ଇଏ ସବୁ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଭଲରେ ଅଛି।
ନିଶ୍ଚିତ ମା, କାହିଁକି ଡାକ୍ତରମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ନା ଆପଣ ସଂସାରରେ ଯିଏ ବଡ଼ ଡାକ୍ତର କାଳିଆ ସାଆନ୍ତ, ତାଙ୍କ ଆଶ୍ରୟରେ ଆପଣ ଅଛନ୍ତି। ଆମେ ଆଶା କରିବୁ ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କୁ ଆରୋଗ୍ୟ କରନ୍ତୁ, ସୁସ୍ଥ ହେଇଯାଆନ୍ତୁ ଆପଣ ମା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ, ବହୁତ ବହୁତ ଧନ୍ୟବାଦ ମା। ତ ଦେଖନ୍ତୁ, ସଂସାରର ବଡ଼ ଡାକ୍ତର ହେଉଛନ୍ତି ଜଗନ୍ନାଥ। ସିଏ ଯାହାକୁ ରଖିବେ ତାର କିଛି ହେବ ନାହିଁ, ଜଗତ ଆଶ୍ଚର୍ଯ୍ୟ ହେଇଯିବ। ସିଏ ଯାହାକୁ ଛାଡ଼ିଦେବେ ତାକୁ କେହି ରଖିପାରିବେ ନାହିଁ। ତେଣୁ ମହାପ୍ରଭୁ ହେଉଛନ୍ତି ସର୍ବମୟ କର୍ତ୍ତା। ଆଉ ମହାପ୍ରଭୁଙ୍କର ଇଏ ତତ୍ତ୍ୱକୁ ସମସ୍ତେ ବୁଝିପାରନ୍ତି ନାହିଁ। କାହିଁକି ସମସ୍ତେ ବୁଝିପାରନ୍ତି ନାହିଁ? କାରଣ ସେ ହେଉଛନ୍ତି ଦରିଦ୍ରଙ୍କ ଧନ। ତୁ ଅଟୁ ଦରିଦ୍ରଙ୍କ ଧନ, ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ। ତେଣୁ ସମସ୍ତେ ବୁଝିପାରିବେ ନାହିଁ ତାଙ୍କ ତତ୍ତ୍ୱକୁ। ଯାହାକୁ ସେ କୃପା କରି ବୁଝେଇବେ ସେ ହିଁ ବୁଝିପାରିବ। ତେଣୁ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଶୁଣିବା ଅନୁଭୂତି କ'ଣ ରହିଛି ମହାପ୍ରଭୁଙ୍କୁ ନେଇକରି ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି ମା କହିବେ।
ମୁଁ ବୌଦ୍ଧରୁ ଆସିଛି। ମୋ ନାଁ ପ୍ରତିମା ସାହୁ, ବୌଦ୍ଧରୁ ଆସିଛି। ଆଉ
କ'ଣ ମା ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ବେଲେ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ସକାଳୁ ଆମ ବୌଦ୍ଧର ଜଗନ୍ନାଥ ମନ୍ଦିରକୁ ମୁଁ ସବୁଦିନ ଯାଏ, ସେଠି ଭଜନ କରୁ ସମସ୍ତେ ଯାକ। ଜଗନ୍ନାଥଙ୍କର ଭଜନ କରିଲା ବେଳକୁ ମୁଁ ଖାଲି କାନ୍ଦୁଥାଏ। ଜଗନ୍ନାଥଙ୍କର ନାମ ଶୁଣିଲେ ମୋତେ କାନ୍ଦ ଲାଗିଯାଉଛି। ସେ ସବୁ ମୋର ଦୁଃଖ ବୁଝୁଛନ୍ତି, ସୁଖ ସୁଖରେ ସେ ସବୁବେଳେ ମୋର କୃପା, ମୋତେ କୃପା କରିଥାନ୍ତି। ତାଙ୍କର ନାଁ ଧରିଲେ ମୋତେ କାନ୍ଦ ଲାଗିଯାଉଛି, କାରଣ ମୋର ସେ ସବୁ ଅସୁବିଧା ଦୂର କରିଛନ୍ତି। ଜଗନ୍ନାଥ ସାହା ହେଇଛନ୍ତି ମୋର, ଆଉ ଜଗନ୍ନାଥ ମହାପ୍ରଭୁ ମୋର ସବୁ। ମୁଁ ତାଙ୍କୁ ସବୁବେଳେ ଡାକୁଥାଏ, ସବୁବେଳେ ଭଜନ କୀର୍ତ୍ତନ କରେ, ଆଉ ସବୁବେଳେ କାନ୍ଦୁଥାଏ ମୁଁ ଜଗନ୍ନାଥଙ୍କର ନାମ ଶୁଣିଲେ। ଆଉ ଭଗବାନଙ୍କର କୃପା ବରସୁଥାଉ ସବୁଦିନ ଆମ ଉପରେ, ଆମ ସକୁଟୁମ୍ବ ଉପରେ, ଏତିକି ମୋର ଭଗବାନଙ୍କ ଠାରେ ନିବେଦନ, ପ୍ରାର୍ଥନା। କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି ନା ନାଇଁ ମା?
ଦେଖନ୍ତି, ଦେଖେ ଆଜ୍ଞା, ଦେଖେ, ସବୁଦିନ ଦେଖେ ଜଗନ୍ନାଥଙ୍କର ଟିଭି। ଜଗନ୍ନାଥଙ୍କର ଭଜନ ବହି ମାନେ ରଖିଛି। ଦିନକୁ 5 4ଟା 5ଟା ଆମେ ଗାଉଛୁ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ସବୁଦିନ, ଘରେ ବି ଗାଉଁ। ଆଉ ଜଗନ୍ନାଥ ମହାପ୍ରଭୁ ଆମର ସବୁ କିଛି, ସେ ଆମର ସବୁଦିନ କୃପା ଭରସା କରୁଥାନ୍ତୁ, ଏତିକି ମୋର ପ୍ରାର୍ଥନା ଭଗବାନଙ୍କ ଠାକରେ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଲାଗିଥାଏ, ପ୍ରଭୁଙ୍କର ଦର୍ଶନ ହେଉଥାଏ, ସିଂହଦ୍ୱାରରୁ ପ୍ରଭୁଙ୍କର କଥା କାନରେ ପଡୁଥାଏ, ଘରଟା ସେଇ ସମୟରେ କେମିତି ଲାଗେ ଆପଣଙ୍କୁ?
ଘରଟା ସେଇ ବାତାବରଣ ସମୟଟା ବହୁତ ଭଲ ଲାଗେ, ଶାନ୍ତି ଲାଗେ। ଆଉ ସବୁବେଳେ ଆମର ଲାଗିଥାଏ। ଆଉ ସବୁବେଳେ ମୋର ଟାଇମ୍ ବାହାର କରିକିରି ମୋର ଦେଖେ। ମୋର ସବୁବେଳେ ତାର ମାନେ ମନ୍ଦିର ପୂଜା ପାଠ କାମ ତ, ସେଥିପାଇଁ ଯେତିକି ଟାଇମ୍ ବାହାର କରେ ସେତିକି ମୁଁ ମହାପ୍ରଭୁଙ୍କର ପାଖରେ ଥାଏ। ଘରଟା ବହୁତ ଶାନ୍ତି ଲାଗେ, ବହୁତ ଖୁସି ଲାଗେ। ଭଗବାନ ଆମକୁ ସବୁ କିଛି ଦେଉଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ, ଜୟ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନାଁ କହିବେ ଆପଣ, କେଉଁଠୁ ଆସିଛନ୍ତି କହିବେ।
ନା ବଳରାମ ବେହେରା, କଟକରୁ ଆସିଛି।
କଟକରୁ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କ ସିଂହଦ୍ୱାରରେ ଛିଡ଼ା ହେଇଛନ୍ତି, ଅରୁଣ ସ୍ତମ୍ଭ ଚକଡ଼ାରେ ଛିଡ଼ା ହେଇଛନ୍ତି।
ପ୍ରଭୁଙ୍କର ଦୁଆରେ ଛିଡ଼ା ହେଇକିରି କ'ଣ ରହିଛି ଅନୁଭୂତି?
ମୋର ଆକ୍ଚୁଆଲି ବହୁତ ଅନୁଭୂତି ଅଛି, ତା ଭିତରୁ ଗୋଟେ କହୁଛି। ମୁଁ ବି ବହୁତ, ମୋର ସାଙ୍ଗ ଗୋଟେ ଚାକିରି ପାଇନଥିଲା 6 ବର୍ଷ ତଳେ। ମୁଁ ଯାଇକି ଥରେ କହିଥିଲି କି ନାଇଁ ପ୍ରଭୁ, ମୋ ସାଙ୍ଗର ଚାକିରି କରେଇଦିଅ, ମୁଁ ନିଶ୍ଚିନ୍ତ ଆସିକି ଆପଣଙ୍କୁ ଦେଖା କରିବି। ସେଇ ରାଗରେ ବି ଯେଉଁଦିନ ଚାକିରି ହେଲା, ତାପରେ ଯାଇକି ମୁଁ ଆସିଲି ଏବଂ ଦେଖା କଲି। ଜଗନ୍ନାଥଙ୍କର ବହୁତ ମହିମା ବି ଅଛି। ହେଲା, ଆମର ଦେଶ ଦେଶାନ୍ତରରୁ ବହୁତ ବି ଲୋକ ଆସୁଛନ୍ତି ବୁଲିବା ପାଇଁ। ତାପରେ ଟୁରିଷ୍ଟ ସିଷ୍ଟମ୍ ବି ଦିନକୁ ଦିନ ଆମର ଡେଭଲପମେଣ୍ଟ ହେଲାଣି ଭାରତ ସରକାରଙ୍କର। ତାପରେ ଆଗରୁ କୋଭିଡ଼ ଟାଇମ୍ରେ ଆପଣ ବି, ଆପଣଙ୍କ ଚ୍ୟାନେଲ୍ ହେଇନଥିଲା କୋଭିଡ଼ ଟାଇମ୍ରେ। କୋଭିଡ଼ ଟାଇମ୍ରେ ବି ବହୁତ ଆଗରୁ ଲୋକ ଆସୁଥିଲେ, ଦର୍ଶନ ପାଉନଥିଲେ। ଏବେ କିନ୍ତୁ ଲକ୍ଷ ଲକ୍ଷ ଭକ୍ତ ଆସିକି ଦର୍ଶନ ପାଉଛନ୍ତି। ଦିନକୁ ଦିନ ବି ଆମର ଡେଭଲପମେଣ୍ଟ ହେଇଚାଲିଛି ଓଡ଼ିଶା ଟୁରିଜିମ୍ ଆଣ୍ଡ।
ମହାପ୍ରଭୁଙ୍କର ଦର୍ଶନ କରିସାରିଲେଣି?
ଆଜ୍ଞା ନାଇଁ ଆଜ୍ଞା, ଆଜି ଏଇ ଯେଉଁ ଧାଡ଼ି ଧାଡ଼ି ଦର୍ଶନ ବୋଲି ହବ, ଜାନୁଆରୀରୁ ସରକାର ଡିକ୍ଲେୟାର କରିଥିଲେ ସେଇଟା।
ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ଆପଣଙ୍କର ହେଇନି ନା କରିବାକୁ ଯାଉଛନ୍ତି?
ମୁଁ ଯାଉଛି ଏବେ ଦର୍ଶନ କରିବା ପାଇଁ।
ଆଚ୍ଛା, ପ୍ରଭୁଙ୍କର ଯେତେବେଳେ ଦର୍ଶନ କରିବା ପାଇଁ ଯାଉଛନ୍ତି ଆପଣ, ଯିବା ପୂର୍ବରୁ କ'ଣ ଅନୁଭୂତି କହିବେ? ମହାପ୍ରଭୁଙ୍କୁ ନେଇ କ'ଣ ଅନୁଭୂତି ରହିଛି ନିଜସ୍ୱ?
ଆଜି ଆକ୍ଚୁଆଲି ସକାଳୁ ମୋ ସାଙ୍ଗ ଗୋଟେ ମୋତେ ଛାଡ଼ିବା ପାଇଁ ଘରୁ ଆସିଲେ, ମୁଁ ଯେଉଁଠି ରହୁଥିଲି। ଆସିଲା ପରେ ମୁଁ ଏ ପୁରୀରେ ପହଞ୍ଚିଲି। ତାପରକୁ ମୁଁ ଯାଇକି ମୁଁ କହିଲି ଆଜି ଯାଉଛି ଯିବି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ସ୍ୱତନ୍ତ୍ର ବସ୍ ଯୋଗେ ମୁଁ ଆସିକି ପହଞ୍ଚିଲି। ଏବେ ଆସିକି ଯାଉଛି, ଯିବି ଏବେ ଜଗନ୍ନାଥଙ୍କ ଦର୍ଶନ କରିବି। ତେଣୁକରି ହଠାତ୍ କିନା ଜଗନ୍ନାଥଙ୍କର ଡୋରି ଲାଗିଲା, ଯେମିତି କହନ୍ତି। ମୋର ଗୋଟେ କିଛି ନଥିଲା, ମୁଣ୍ଡରେ ପଶିଲା ନାଇଁ ଆଜି ଗୋଟେ ପୁରୀ ଯିବି, ଯାଉଛି ବୁଲିକି ଆସିବି। ଯେମିତି ଡାକନ୍ତିନି ଜଗନ୍ନାଥ, ସେମିତି ଡାକିଲେ। ମୁଁ ଏବେ ସାଙ୍ଗେ ସାଙ୍ଗେ ଆସିକି ଜଷ୍ଟ ବସ୍ରେ ପହଞ୍ଚିଲି ଆଜ୍ଞା।
ବର୍ତ୍ତମାନ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ଯିବେ। ଆଉ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୁଁ 24 ଘଣ୍ଟା କହିଲେ ଚଳେ। ଆପଣଙ୍କର ରାତିରେ ବି ନମିତା ଅଗ୍ରୱାଲ ମାଙ୍କର ଯେଉଁ ଭଜନ ଦିଏ ସେଇଟା ବି ଦେଖେ। ଭୋର 3ଟାରୁ ମୁଁ ଉଠେ, ସବୁବେଳେ ଦେଖେ। ଆପଣଙ୍କର ଦ୍ୱାରଫିଟା ନୀତି ବି ଆରମ୍ଭ ହୁଏ, ସତୀଶ ମହାପାତ୍ର ଯେଉଁ ଆମର ଆସନ୍ତି ଯିଏ, ତାଙ୍କର ବି ଦେଖେ। ଓକେ, ତାପରେ ଅଲଗା ଅଲଗା ସବୁ ଆମର ଯେଉଁ ଲାଗେ ସବୁ ଆମର ଇଏ ପତାକା ଲାଗି ହୁଏ, ସେଇଟା ବି ଦର୍ଶନ କରେ ମୁଁ ବହୁତ। ତାପରେ ଆପଣଙ୍କର ଯିଏ ଆ ପୂର୍ବରୁ ଯିଏ ଅଛନ୍ତି, ଯେଉଁ ଥାଆନ୍ତି, ଯିଏ ଆଙ୍କରିଂ କରନ୍ତି, ସେ ସାର୍ ନାହାନ୍ତି, ତାଙ୍କୁ ବି ଟିକେ ଦର୍ଶନ କରିଥାନ୍ତି, ଇଚ୍ଛା ଥିଲା ବହୁତ। ସେ ଭଲ ଆଙ୍କରିଂ କରନ୍ତି ଆଜ୍ଞା। Thank.
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ମଧ୍ୟ ଅନୁଭୂତି ଆମେ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ?
ମୋ ନାଁ ହେଉଛି ଦିଲ୍ଲୀପ କୁମାର ସାହୁ, ଯାଜପୁର ଜିଲ୍ଲା ଶଙ୍ଖ ଜିଲ୍ଲାରୁ ଆସିଛି।
ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, ତାଙ୍କ ସିଂହଦ୍ୱାରରେ ଛିଡ଼ା ହେଇକିରି କ'ଣ ତାଙ୍କର ଅନୁଭୂତି ରହିଛି, କୋଉ ଅନୁଭୂତି ଆପଣ କହିବେ ଆଜ୍ଞା?
ଜଗନ୍ନାଥଙ୍କର ଅନୁଭୂତି ତ କହିଲେ ସରିବ ନାହିଁ। ତେଣୁ ପ୍ରତ୍ୟେକ ଜୀବନ, ମଣିଷ ଜୀବନ, ସମସ୍ତଙ୍କ ଜୀବନରେ କିଛି ନା କିଛି ଅନୁଭୂତି ନିଶ୍ଚିନ୍ତ ଅଛି। ଜଗନ୍ନାଥ ମହିମା ନଥିଲେ, ଏଠି ତାଙ୍କ ଡୋରି ନ ଲାଗିଲେ ଏଠି କେହି ଆସିପାରିବେ ନାହିଁ। ତେଣୁ ଆଜି ହଠାତ୍ ଆମର ଏ ଜୀବନ ବୀମା ନିଗମର କିଛି କର୍ମଚାରୀଙ୍କର ହଠାତ୍ ଏମିତି ପ୍ରୋଗ୍ରାମ ପଡ଼ିଲା ଯେ ଆମେ ଆସିକି କୋଣାର୍କର ପ୍ରୋଗ୍ରାମ ଥିଲା ଯେ କୋଣାର୍କରୁ ଆମେ କୋଣାର୍କ ଦର୍ଶନ ନ କରିକି ଆମେ କୋଣାର୍କର ଜଷ୍ଟ ମିଟିଂ ଆଟେଣ୍ଡ କରିଦେଇକି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଚାଲି ଆଇଲୁ। ତେଣୁ ଏଠି ଯଦି ଜଗନ୍ନାଥ ଡୋରି ନ ଲାଗିବ, ଏଠି କେହି କେବେ କେହି ଆସିପାରନ୍ତି ନାହିଁ। ଆଉ ଅନୁଭୂତି ତାଙ୍କର ତ ବଖାଣିଲେ ସରିବ ନାହିଁ। ତେଣୁ ତାଙ୍କ ଅନୁଭୂତି, ତାଙ୍କ ବାବଦରେ ମୁଁ କ'ଣ ବା କହିବି ଆସିକି। ତେଣୁ ଯାହା ଟିକେ ଟିକେ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲରୁ ମୁଁ ଦେଖିକି, ମୁଁ ପ୍ରାୟ ବହୁତ ସମୟରେ ଦେଖେ, ଯେତେ ସମୟ ପାଏ ମଧ୍ୟ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ ମଧ୍ୟ। ଆଉ ଦୀର୍ଘ ଦିନ ଧରି ମୋର ସେ ଯେଉଁ ଆଣ୍ଠୁର ପ୍ରୋବ୍ଲେମ୍ ଟିକେ ଅଛି ବର୍ତ୍ତମାନ, ଯେଉଁଟାକି ମୁଁ ବର୍ତ୍ତମାନ ଧାଡ଼ିରେ ନ ଆସିକି ମଧ୍ୟ ଏଇ ବାଟରେ ଆଇଲି, ପୋଲିସ ବାଲାଙ୍କୁ କହିକି ମଧ୍ୟ ଏ ବାଟରେ ଆସିଲି ଆସିକି। ତେଣୁ ସେ ପ୍ରଭୁଙ୍କ କରୁଣାରୁ ଯେ ମୋ ଆଣ୍ଠୁର ଅବସ୍ଥା ଯାହା ପୂର୍ବ ଅପେକ୍ଷା ଥିଲା ଗତ ଥର, ଏଥର ଟିକେ ଭଲ ଲାଗୁଛି। ମୁଁ ଭାବୁଛି ଏଥରିକା ଠାକୁରଙ୍କ କୃପାରୁ ମୁଁ ଏଠୁ ଗଲା ପରେ ମୋର ସମ୍ପୂର୍ଣ୍ଣ ଭଲ ହେଇଯିବ ଆଶା ବିଶ୍ୱାସ ରଖିଛି।
ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ ମୁଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ। ଯେତେ ସବୁ ରୋଗ ହୁଏ, ସେସବୁ ରୋଗ କ'ଣ ହେଇଥାଏ? ଆମର କୁହାଯାଏ ପାପ କାରଣରୁ ରୋଗ ହେଇଥାଏ। କିନ୍ତୁ ଏ ଆଙ୍କ ପାଖକୁ ପଳେଇ ଆସିଲେ, ସେଇ ପାଦରେ ଚାଲି ଚାଲିକିରି ଶରୀର ଏଠିକି ପଳେଇ ଆସିଲେ ରୋଗ ଆଉ ରହେ ନାହିଁ। ସେସବୁ ରୋଗ ମହାପ୍ରଭୁ ନେଇଯାଆନ୍ତି, ହରଣ କରିଦିଅନ୍ତି। କାରଣ ସର୍ବମୟ କର୍ତ୍ତା ହେଉଛନ୍ତି ମହାପ୍ରଭୁ, ସବୁ ରୋଗର ଔଷଧ ହେଉଛନ୍ତି ମହାପ୍ରଭୁ, ବଡ଼ ଡାକ୍ତର ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରେ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ?
ଉଦୟ କୁମାର ନାୟକ, ଯାଜପୁର ଜିଲ୍ଲା କୋରାଇ ପଞ୍ଚାୟତ ସମିତିର ମୁଁ PRI member ଅଛି।
କ'ଣ ରହିଛି ମହାପ୍ରଭୁଙ୍କୁ ନେଇକରି ଦିବ୍ୟ ଅନୁଭୂତି, ସେ ଅନୁଭୂତି ଟିକେ କୁହନ୍ତୁ।
ପ୍ରଭୁ ତ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତାଙ୍କ ବିଷୟରେ ଜଣେ ସାଧାରଣ ମଣିଷ ଭାବରେ ତାଙ୍କର ଗୁଣଗାନ ବଖାଣିବା ତ ଗୋଟେ ଆମ ପାଇଁ ନିଶ୍ଚିତ ବହୁତ ବଡ଼ ଅନୁଭୂତି ଗୋଟେ କହିବି। ମୁଁ ଯେତେବେଳେ କ୍ଲାସ୍ 9ରେ ପଢ଼ୁଥିଲି, ମୁଁ ସେତେବେଳେ ଆସିଥିଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ। ମୁଁ ଦୁଇଥର ବଡ଼ଦାଣ୍ଡ ଦେଇ ଅତିକ୍ରମ କରିଛି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଦେଖୁଥିଲି, କିନ୍ତୁ ମନ୍ଦିର ରାସ୍ତା ଭୁଲି ଯାଉଥିଲି। କିନ୍ତୁ ବାରମ୍ବାର ଏଇ ସମ୍ମୁଖ ଦେଇ ଅତିକ୍ରମ କରୁଥିବା ବେଳେ ମୁଁ ପ୍ରଭୁକୁ ପ୍ରାର୍ଥନା କରୁଥିଲି, ପ୍ରଭୁ, ମନ୍ଦିରର ସିଂହଦ୍ୱାର ମୁଁ ପାଉନାହିଁ କାହିଁକି? କିଛି ବାଟ ଗଲା ପରେ ଗୋଟେ ବିରାଟ କାୟ କଳା ଷଣ୍ଢ ମୋ ସମ୍ମୁଖକୁ ଆସିକି ମୋତେ ତାଙ୍କ ମୁଣ୍ଡରେ ଠେଲି ଦେଇଥିଲେ। ଦେଖିଦେଲା ବେଳକୁ ସେ ଆସିକି ମୁଁ ସିଂହଦ୍ୱାର ପାଖରେ ପହଞ୍ଚି ଯାଇଥିଲି। ବହୁତ ସେଇଠି ମୋର ଗୋଟେ ପ୍ରଭୁଙ୍କ ପ୍ରତି ଅନ୍ତରର ଦିବ୍ୟ ଭାବ ଯାହା ସୃଷ୍ଟି ହେଇଥିଲା। ଯାହା ହଉ, ପ୍ରଭୁକୁ ଯିଏ ସମର୍ପଣ ଭାବରେ ହୃଦୟର ସହିତ ପ୍ରାର୍ଥନା କରନ୍ତି, ପ୍ରଭୁ ନିଶ୍ଚିତ ଆସିକି ସମସ୍ୟାର ସମାଧାନ କରିଦିଅନ୍ତି। ମୁଁ ବିଶ୍ୱର ଜଗତର କଲ୍ୟାଣ ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ପାଦ ପଦ୍ମରେ ଶତକୋଟି ପ୍ରଣାମ କରିବି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁସ୍ଥରେ ରୁହନ୍ତୁ, ସମସ୍ତଙ୍କ ଜୀବନ ନିରାମୟ ହେଉ, ସମସ୍ତେ ମଙ୍ଗଳରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ସମୟ ପାଇଲେ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଭକ୍ତମାନଙ୍କର ତ କଥା, ଇଏ ତ ଅନୁଭୂତି, ଅନୁଭୂତିର କଥା, ନିଜସ୍ୱ କଥା, ଅନୁଭବର କଥା। ଭକ୍ତମାନେ ଆସିକିରି ସିଂହଦ୍ୱାର ଆଉ ଆପଣମାନେ ଶୁଣିକିରି ଘରେ ଭାରି ଆନନ୍ଦ ଲାଗେ, କାରଣ ଭକ୍ତଙ୍କ କଣ୍ଠରୁ ଯେତେବେଳେ ଆମେ ଅନୁଭୂତି ଶୁଣୁ, ମହାପ୍ରଭୁଙ୍କ ପ୍ରତି ଭଲ ପାଇବାଟା ଆମର ଆହୁରି ବଢ଼ିଯାଏ। ଆଉ ନିଶ୍ଚିତ ଭାବରେ ସେ ଭଲ ପାଇବାଟା ଯେତେବେଳେ ବଢ଼ିଯାଏ ନା, ଆମ ସହିତ ମଧ୍ୟ ଏମିତି କିଛି କିଛି ଘଟଣା ଘଟେ ଯେଉଁଟାକି ଅନୁଭୂତି ହେଇଯାଏ। ଭକ୍ତ ଖୋଜନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ କେଉଁଠି, ମହାପ୍ରଭୁ କେଉଁଠି? ମହାପ୍ରଭୁ ଭକ୍ତ ପାଖରେ ସବୁବେଳେ ରହିଥାନ୍ତି, ଲୀଳା କରୁଥାନ୍ତି, ଭକ୍ତ ପଛ ପଛେ ଥାନ୍ତି। ଆଉ ଭକ୍ତ ପ୍ରଭୁଙ୍କ ପାଇଁ ପାଦେ ଆଗକୁ ବଢ଼େଇଲେ ମହାପ୍ରଭୁ 10 ପାଦ ଆଗକୁ ବଢ଼ାନ୍ତି। ଏଟା ଦୟାଳୁ ଜଗନ୍ନାଥ, ଏତେ କୃପାଳୁ ମହାପ୍ରଭୁ। ତ ତାଙ୍କର ଦ୍ୱାରେ, ସିଂହଦ୍ୱାରେ ଛିଡ଼ା ହେଇ ଅରୁଣସ୍ତମ୍ଭ ଚକଡ଼ାରେ ତାଙ୍କ ବିଷୟରେ ପଦେ କହିବାର ସୌଭାଗ୍ୟ ତାଙ୍କ କୃପାରୁ ହିଁ ମିଳିଥାଏ, ଯାହାକି ମହାପ୍ରଭୁଙ୍କର କୃପା। ଜୟ ଜଗନ୍ନାଥ ଟିଭିରେ ଆମେ ପ୍ରଭୁଙ୍କର କଥାକୁ ଶୁଣୁଛେ, ପ୍ରଭୁଙ୍କର ଦର୍ଶନ କରିପାରୁଛେ ଏବଂ ବର୍ତ୍ତମାନ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଭକ୍ତଙ୍କ କଣ୍ଠରୁ ଅନୁଭୂତି ଶୁଣୁଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଆମେ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ ମା, କୋଉଠୁ ଆସିଛନ୍ତି କୁହନ୍ତୁ?
ଆମର ପୁରୀ ବାସେଳି ସାହି।
ଆଚ୍ଛା, ପୁରୀ ଲୋକ, ପୁରୀ ବାସେଳି ସାହି, ମହାପ୍ରଭୁଙ୍କର ଦର୍ଶନ ପାଇଁ ଦ୍ୱିପହରେ ମା ଆସିଛନ୍ତି।
ଦ୍ୱିପହରେ କାମ ସାରିକି ଟିକେ ଆସିଲି। ଜଗନ୍ନାଥଙ୍କୁ ନ ଦେଖିଲେ ଭଲ ଲାଗୁଛି କି? ଜୀବନରେ ତ ଦୁଃଖୀ ମଣିଷ ମୁଁ, ଜୀବନରେ ବହୁତ ଦୁଃଖ ମୋର। କି ଦୁଃଖ କହିବି କାଳିଆ ଆଗରେ, କୌଣସି ଦୁଃଖ କହିବାକୁ ମୋର। ପ୍ରଭୁକୁ ଏତିକି ଦର୍ଶନ ମୋତେ ଦଉଥାନ୍ତୁ, ଆଉ କିଛି ଲୋଡ଼ା ନାହିଁ। ସେତିକି ଜଗନ୍ନାଥ ମୋତେ କୋଉଠୁ ଆଣିକି କୋଉଠି ରଖିଛନ୍ତି, ତାଙ୍କୁ ବିଚାର କ'ଣ କହିବି ଆଜ୍ଞା। ଜୀବନର ଦୁଃଖ ମୋର କହିଲେ ନ ସରେ।
ଇଏ ତ ସଂସାର ତ ଦୁଃଖମୟ ଦୁଃଖାଳୟ। ଇଏ ପୁରୀ ବାସେଳି ସାହି ମାନେ ମା ମନ୍ଦିର ପଛପଟେ, ଘରେ ଘର ଛାତ ଉପରେ ଛିଡ଼ା ହେଲେ ନୀଳଚକ୍ର ଦେଖୁଥିବେ। ତ ପ୍ରଭୁଙ୍କର କ'ଣ ରହିଛି ମା ଅନୁଭୂତି?
ସ୍ୱାମୀ ତ ବାୟା ପାଗଳା, ଜଣକୁ ବାହା ହେଇଥିଲି, ପୁଅ ଦିଟା, ଗୋଟିଏ ପୁଅ ଅଟୋ ଚଲାଉଛି, ଗୋଟେ ପୁଅ ଦୋକାନରେ ଅଛି। ଖାଲି ପୁଅର ଟିକେ ବାହାଘର କାଳିଆ, ଜୀବନର ଦୁଃଖୀ ଖାଲି କାଳିଆ, ମୋ ପୁଅ ପାଇଁ କୋଉଠି ଟିକେ ବାହାଘର ହେଇଗଲା, ଆଉ କିଛି ନ ଦିଅନ୍ତୁ ମୋର ଦୁଃଖ।
कमलाबाई कमलाबाई सिंह द्वार सूचना केंद्र के पास आइए।
ଦୁଃଖ ଆଉ କିଛି ଦୁଃଖ ଦୁଃଖ ଜଣେଇବାକୁ କାଳିଆ ପାଖକୁ ଆସିଛି, ଆଉ କିଛି ଲୋଡ଼ା ନାହିଁ।
कमलाबाई आवाज सुन रहे हैं तो सिंह द्वार सूचना केंद्र के पास।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ ଆପଣ?
ସବୁଦିନ ଦେଖୁଛି ଆଜ୍ଞା, ସବୁବେଳେ ଦେଖୁଛି। ପ୍ରଭୁ ନ ଦେଖିଲେ ମନ ଭଲ ଲାଗୁନି। ସବୁବେଳେ ରାତି ପାଇଲେ କାଳିଆକୁ ଦର୍ଶନ ସେଇ ଜୟ ଜଗନ୍ନାଥ ଟିଭିରେ। ଯେତେବେଳେ ଟାଇମ୍ ମିଳୁଛି ମୁଁ ପଳେଇ ଆଉଛି ପଶ୍ଚିମ ଦ୍ୱାରେ। ଆଜି ଏଇପଟେ ଦକ୍ଷିଣ କାଳି ଆସିଲି ତ ପଳେଇ ଆସିଲି ଟିକେ ଜଗନ୍ନାଥଙ୍କ ସିଂହଦ୍ୱାର ବାଟେ। ଜୟ ଜଗନ୍ନାଥ।
ଓ ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ ମା। ବିଚିତ୍ର ଲୀଳା ମହାପ୍ରଭୁଙ୍କର। ମହାପ୍ରଭୁ କୃପା କରନ୍ତି, କାହାକୁ କୋଉଠୁ ଆଣିକିରି ତାଙ୍କ ପାଖରେ ରଖନ୍ତି। ପୁଣି ମହାପ୍ରଭୁଙ୍କର ଲୀଳା ଦେଖନ୍ତୁ ଏମିତି, ତାଙ୍କ ପାଖରୁ କାହାକୁ ନେଇ କୋଉଠି ଦୂରରେ ରଖିଦିଅନ୍ତି। ତେଣୁ ତାଙ୍କର ଅପାର କୃପା। କୃପା କ'ଣ ନା ତାଙ୍କୁ ତାଙ୍କ ଦର୍ଶନ ପାଇବା ହେଉଛି ଅଶେଷ କୃପା। ସବୁଠାରୁ ବଡ଼ ଉପଲବ୍ଧି ହେଉଛି ତାଙ୍କ ଦର୍ଶନ, ତାଙ୍କ କଥା ଶ୍ରବଣ। ଏହାଠାରୁ ଅଧିକ କ'ଣ ଦରକାର ଭକ୍ତଙ୍କୁ? ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ତ କ'ଣ ରହିଛି ତାଙ୍କର ଅନୁଭୂତି? ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୋ ନାଁ ପ୍ରଣତି ବେହେରା, ମୁଁ ଆସିଛି ଢେଙ୍କାନାଳରୁ।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଅନୁଭୂତି ମା, କୁହନ୍ତୁ।
କେତେ ଦିନ ହେଲା ଆମେ ଗଲା ମାସରେ ଆସିଥିଲୁ। ପ୍ରଭୁକୁ କେତେ ଦିନ ଲାଗିଲୁ, ପ୍ରଭୁ ଟିକେ ଡୋରି ଲାଗିଯାଉ, ପୁଣି ଥରେ ଟିକେ ଦର୍ଶନ ହବ। କିନ୍ତୁ ମାନେ ଏତେ ମନ ପ୍ରାଣ ଦେଇ ଡାକିଲୁ, ମାନେ ସତରେ ମନ ଇଏ ହେଲା। ତାପରେ ଆମ ପାଖ ଘରୁ କହିଲେ ଯିବା ଟିକେ ପୁରୀ ଦର୍ଶନ କରି। ମୁଁ କହିଲି ଚାଲ, ଛୁଆଙ୍କୁ ଛାଡ଼ି ଦେଇକରି ଆମେ ଆସିଛୁ। ଠାକୁରଙ୍କର ଏତେ ମାନେ ଆଗ୍ରହରେ ମାନେ ଅନ୍ତରରୁ ଡାକିଲୁ, ଠାକୁରଙ୍କର ଡୋରି ଲାଗିଗଲା କେମିତି ସାଙ୍ଗେ ସାଙ୍ଗେ ଆମେ ଆସିଲୁ। ଥିଲୁ ଥିଲୁ ହଠାତ୍ ବାହାରି ଆସିଲୁ। ଆଉ ମାନେ ଏତେ ମାନେ ଜଗନ୍ନାଥଙ୍କୁ ହୃଦୟରୁ ଡାକୁଛୁ, ଭରସା ସବୁ ଇଚ୍ଛା ଯେମିତି ପୂରଣ କରିଦେଉଛନ୍ତି। ଆଉ ଗୋଟେ
ମାନେ ପୂର୍ବରୁ ଯୋଜନା ନଥିଲା ଆସିବାର, ହଠାତ୍ ଏମିତି ଗୋଟେ ସଂଯୋଗ ମହାପ୍ରଭୁ କଲେ।
ହଁ, ମୋତେ ଆମ ପାଖ ଘରୁ କହିଲେ ଯିବା ଟିକେ ପୁରୀ କି। ମୁଁ କହିଲି ଚାଲ ଯିବା। ସେଠୁ ମାନେ ଏଇ 8 ଦିନ ହେଲା ଆମେ କଥାବାର୍ତ୍ତା ହେଉଥିଲୁ। ତାପରେ ଟିକେ ଅସୁବିଧା ହେଇଗଲା, ଗୁରୁବାର ଆସିଥାନ୍ତୁ, ଆଉ ଆସିହେଲାନି। ମୁଁ କହିଲି ଚାଲ ଶନିବାର ଯିବା, ଛୁଆଙ୍କୁ ଛାଡ଼ି ଦେଇକିରି ତ ଆସିଛୁ 2 ଜଣ ଯାକ ଆଉ ଆସିଛୁ।
ତାହେଲେ ମହାପ୍ରଭୁଙ୍କର ଆଜି ଦର୍ଶନ କରିବେ ମହାପ୍ରଭୁଙ୍କର କୃପାରୁ।
ଆମ ଉପରେ ମୁଁ ତ ପୁରା ବିଶ୍ୱାସ କରୁଛି। ଆଉ କାରଣ ମୁଁ ଠାକୁରଙ୍କୁ ଡାକି ଡାକି, ଆମ ଝିଅଟିର ଦେହ ଏତେ ଅସୁସ୍ଥ ଥିଲା, ମୁଁ ଠାକୁରଙ୍କୁ ଡାକି ଡାକି ସବୁଆଡ଼ୁ ଡାକିକି ସବୁ ପ୍ରକାର ଚିକିତ୍ସା ବ୍ୟବସ୍ଥା କଲି। ମାନେ ଏବେ ଠାକୁରଙ୍କୁ ଡାକିକିରି ମାନେ ଏବେ ଝିଅଟି ଟିକେ ଆମର ମାନେ ଦେହ ଭଲ ହେଇଛି, ଘରେ ଏଇନେ ଅଛି। ମୁଁ ବହୁତ ମାନେ ଅସହାୟ ଭଳିଆ ହେଇଯାଇଥିଲି, କିନ୍ତୁ ଭଗବାନଙ୍କ ଉପରେ ଏତେ ଭରସା, ମୁଁ କହିଲି ସବୁଆଡ଼ୁ ମୁଁ ଆଶା ହରାଇଦେଲି। ବର୍ତ୍ତମାନ ଏଇନେ ପୂର୍ଣ୍ଣ ପ୍ରାଣରେ ମୁଁ ଭଗବାନଙ୍କୁ ହିଁ, ଜଗନ୍ନାଥଙ୍କୁ ହିଁ ଭରସା କରିକିରି ମୁଁ ଆଗକୁ ବଢ଼ୁଛି। ଆଉ ମୋର ଅନ୍ୟ କିଛି ଆଶା ନାହିଁ, ହେ ଭଗବାନ ହିଁ ଭରସା ମୋର।
ଗୋଟେ ସୁନ୍ଦର କଥା ଆପଣ କହିଲେ, ସବୁଆଡ଼ୁ ଆଶା ହରେଇ ଦେଇକିରି ଯେତେବେଳେ ନିରାଶ ହେଇଯାଇଥିଲି ଆଉ ୟାଙ୍କ ପାଦ ତଳେ ଶରଣ ଗଲି, ଇଏ ହିଁ ରଖିଲେ, ଶରଣ ରକ୍ଷଣ ମହାବାହୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ସବୁବେଳେ ରାତି ପାଇଲେ ଉଠିଲା ମାତ୍ରେ ତ ମାନେ ଦେଖୁ, ଆଉ ଅନ୍ୟ କୌଣସିରେ ଆଶା ନାହିଁ। ଏଇ ଜୟ ଜଗନ୍ନାଥ ହେଇଠୁ ତ ଦେଖି ଶିଖିକିରି ଠାକୁରଙ୍କ ପ୍ରତି ଆହୁରି ଆସ୍ଥା ବିଶ୍ୱାସ ବଢ଼ିଗଲା। ଆଉ ଠାକୁରଙ୍କର ସବୁ ନୀତିକାନ୍ତି ସବୁ ଦେଖିକିରି ଆମେ ଏସବୁ କିଛି ଜାଣିନଥିଲୁ, କିନ୍ତୁ ଏଇ ଜୟ ଜଗନ୍ନାଥ ଚ୍ୟାନେଲକୁ ଆମେ ମାନେ ଧନ୍ୟବାଦ ଦେବୁ। ମାନେ ଆମେ ଆମର ଆରାଧ୍ୟ ଦେବତାଙ୍କର ଆମେ ସବୁ ନୀତି କାନ୍ତି ତାଙ୍କର ସବୁ ମାନେ ବିଷୟରେ ବହୁତ ଜାଣିଲୁ, ଆଗରୁ ଏତେ ଜାଣିନଥିଲୁ। ତାପରେ ବେଶୀ ଆଗ୍ରହ ହେଉଛି ମାନେ ସବୁବେଳେ ଯେତେବେଳେ ଟିକେ ସମୟ ମିଳିଲା ସବୁ ପୁରୀ ଟିକେ ଆମେ ବୁଲି ଆସିବା। ଏଇଟା ବହୁତ ମାନେ ଅଗାଢ଼ ବିଶ୍ୱାସ ଆମର, ଇଏ ଆମର ଆରାଧ୍ୟ ଦେବ ଇଏ, ଆମେ ଆଙ୍କୁ ଛାଡ଼ିକିରି ଆମର ଅନ୍ୟ ଗତି ହିଁ ନାହିଁ। ଯେତେ ଯାହା ହେଲେ ବି ଆମର ଆରାଧ୍ୟ ହିଁ ଆମ ଜଗନ୍ନାଥ।
ଯେତେବେଳେ ଘରେ ଜୟ ଜଗନ୍ନାଥ ଟିଭି ଲାଗିଥାଏ, ପ୍ରଭୁଙ୍କର ଭଜନ ହଉ, ପ୍ରଭୁଙ୍କର କଥା ହଉ, ଆମ କାନରେ ପଡ଼ୁଥାଏ, ଆଖି ଆମର ମହାପ୍ରଭୁଙ୍କୁ ଦେଖୁଥାଏ। ବା ଘରେ ଏମିତି ବି ଅଛନ୍ତି ଅନେକ ମା ମାନେ, ଭକ୍ତମାନେ ଘରେ ନିଜ କାର୍ଯ୍ୟ ସ୍ୱ ସ୍ୱ କାର୍ଯ୍ୟ କରୁଥିବେ, ଜୟ ଜଗନ୍ନାଥ ଟିଭି ଲାଗିଥିବ, ପ୍ରଭୁଙ୍କ କଥା ଶୁଣୁଥିବେ, କେତେବେଳେ ମନ ହେଲେ ଆସିକି ପ୍ରଭୁଙ୍କୁ ଟିକେ ଚାହିଁ ଦେଉଥିବେ।
ଦୀପ ବୁଲଉଛି ଟିଭିରେ ଲଗେଇଦେଲେ, ଟିଭିରେ ଦୀପ ବୁଲଉଛି, ପତିତପାବନଙ୍କୁ ମାନେ ଟେକି ଦଉଛି ଯେ ଭଗବାନଙ୍କୁ ଦୀପ।
ଏଇ ତ ଭାବ, ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ। ଯେତେବେଳେ ଘରେ ଜୟ ଜଗନ୍ନାଥ ଟିଭି ଲାଗିଥାଏ, ସେ ବାତାବରଣଟା, ଘରର ବାତାବରଣଟା କେମିତି ଲାଗେ ଆପଣଙ୍କୁ?
ରାତି ପାହିଲେ ଠାକୁରଙ୍କର ଯୋଉ ମନ୍ତ୍ର ଶ୍ଲୋକ, ଯୋଉ ମାନେ ଠାକୁରଙ୍କ ପ୍ରତି ଯୋଉ ମାନେ ସବୁ ଜିନିଷ ଆମେ ବହୁତ କିଛି ଏଥିରୁ ଶିଖିଲୁ, ଜାଣିଲୁ। ଆମେ ଏତେ ବି ମାନେ ଠାକୁରଙ୍କ ବିଷୟରେ ଜାଣିବାର ଆମର ମାନେ ନଥିଲା, ସୌଭାଗ୍ୟ ନଥିଲା। କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ ଲାଗିଲାଠୁ ମାନେ ଆମକୁ ବହୁତ କିଛି ଜାଣିବାକୁ ମିଳୁଛି, ଆଉ ଠାକୁରଙ୍କ ପ୍ରତି ଆହୁରି ଅଗାଢ଼ ବିଶ୍ୱାସ ଆମର ଆସୁଛି, ଅଗାଢ଼ ବିଶ୍ୱାସ ଆସୁଛି ଆମର ବହୁତ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। କେତେ ସୁନ୍ଦର ଅନୁଭୂତି କହିଲେ ମା, ଦେଖନ୍ତୁ ମାନେ ବହୁତ କିଛି ଶିଖିବାକୁ ମିଳୁଛି ଜୟ ଜଗନ୍ନାଥ ଟିଭି ତରଫରୁ। ବାସ୍ତବରେ ନିଶ୍ଚିତ ଭାବରେ ଯେତେବେଳେ ନିଜର ପ୍ରିୟ ଠାକୁର, ଆରାଧ୍ୟ ଠାକୁରଙ୍କୁ ଦୂରରେ ରହି ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ପ୍ରଭୁଙ୍କ କଥାକୁ ଶୁଣୁଛନ୍ତି, ଭକ୍ତଙ୍କ କଣ୍ଠର ଅନୁଭୂତି ଆମେ ଶୁଣୁଛେ, ଭାରି ଆନନ୍ଦ ଲାଗେ ହୃଦୟକୁ ଆଉ ସନ୍ତୋଷ ଲାଗେ। ଯାହା ହଉ ହେ ପ୍ରଭୁ, ଏତେ ଦୂରରେ ଥାଇକିରି ମଧ୍ୟ ଆପଣଙ୍କୁ ଟିକେ ଦେଖିପାରୁଛି, ଆପଣ କୃପା କରିଛନ୍ତି ବୋଲି, ଏ ମୋର ସୌଭାଗ୍ୟ ପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆପଣଙ୍କର ନାଁ ଟିକେ କହିବେ, କେଉଁଠୁ ଆସିଛନ୍ତି ମା କହିବେ?
ଆରତୀ ରାଉତ, ଢେଙ୍କାନାଳରୁ ଆସିଛି।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଅନୁଭୂତି?
ମୁଁ 2 ବର୍ଷ ହେଲା ଡାକୁଥିଲି ତା ପାଖକୁ କେମିତି ଆସିବ ବୋଲି। ମୁଁ ଜନ୍ମ ଦେଇନି ମୋ ସାନ ପୁଅଟାକୁ, ପୁଅ ନାକେ କରିଛି, ତାକୁ ଜଗା ରଖେଇଦେବେ କେଉଁଠି ବୋଲି ମୁଁ ଏଇ ଆଶା ଦେଇକି ଜଗା ପାଖକୁ ଧାଇଁ ଆସିଛି। ଆଉ ଜଗା ତ ସବୁ କରୁଛି, ସବୁ ଜାଣିଛି, ଆଉ ଜଗାକୁ କ'ଣ କହିବି। ମୁଁ ବାହାରିଥିଲି 8 ଦିନ ହେଲା, ଆମେ ସାଙ୍ଗ ହେଇକି ଆସିବୁ ଆସିବୁ, ଠାକୁରଙ୍କ ନୀଳା ଲାଗିଲା, ଆମେ ଆସିଲୁ। ଆଉ ହେଇ ଜଗାଠି ଭରସା କରିଛି, ମୋ ସାନ ପୁଅକୁ କେଉଁଠି କୂଳରେ ଲଗେଇ ଦଉ। ହଉ,
ମହାପ୍ରଭୁଙ୍କୁ ଆଜି ଦର୍ଶନ କରିକି ଫେରୁଛନ୍ତି ବର୍ତ୍ତମାନ?
ନାଇଁ, ଦର୍ଶନ କରିନୁ, ଯିବୁ
ବର୍ତ୍ତମାନ ଦର୍ଶନକୁ ଯିବା ପୂର୍ବରୁ ଟିକେ ତାଙ୍କର ଅନୁଭୂତି, ତାଙ୍କ ବିଷୟରେ ଟିକେ କହିଦେଇକିରି ଦେଖିବାକୁ ଯିବେ ଜଗନ୍ନାଥ।
ହଁ, ଜଗାକୁ ତ ଭରସା କରିକି ଆସିଛୁ। ଆଉ 8 ଦିନ ହେଲା ବାହାରିଥିଲୁ ଆସିବୁ ବୋଲି, ଆସିବୁ, ଠାକୁରଙ୍କ ଡୋରି ଲାଗିଲା, ଆସିଲୁ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ହଁ, ଦେଖେ। ସକାଳୁ ଦେଖିଲେ ଜଗାକୁ ଆଗ ନମସ୍କାର ମାରେ, ତାପରେ ଯାହା ପୂଜା ପାଠ କରେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ନ ଦେଖିଲେ ଭକ୍ତଙ୍କର ମନ ସନ୍ତୋଷ ହୁଏ ନାହିଁ। ପ୍ରଭୁଙ୍କୁ ତ, ପ୍ରଭୁଙ୍କ ବିନା କିଛି ହିଁ ନାହିଁ। ଜଗନ୍ନାଥଙ୍କ ବିନା ଆମେ କିଛି ଭାବିପାରିବା ନାହିଁ। ସିଏ ଆମର ସର୍ବସ୍ୱ, ଆମର ସବୁକିଛି ହେଉଛନ୍ତି ଜଗନ୍ନାଥ। ଜୀବର ଧ୍ୟେୟ, ଜୀବର ସର୍ବସ୍ୱ ଜଗନ୍ନାଥ, ଜଗନ୍ନାଥ। ଏ ଭକ୍ତଙ୍କର ଭାବ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ ଭାଇ, ଆପଣଙ୍କ କେଉଁଠୁ ଆସିଛନ୍ତି ଆପଣ କହିବେ।
ପୁରୀ ଜିଲ୍ଲାର ନୂଆଗଡ଼ରୁ ଆସିଛୁ, ଅସ୍ତରଙ୍ଗ ନୂଆଗଡ଼। ନାମ ଚିତ୍ତରଞ୍ଜନ ବିଶ୍ୱାଳ। ଆଉ ବହୁତ ଦିନ, 2 ମାସ ହେଲା ପ୍ରାୟ ଚେଷ୍ଟା କରୁଥିବା। ଆଗରୁ ଆସେ ମୁଁ ପ୍ରତ୍ୟେକବେଳେ, 2 ମାସ ହେଲା ଚେଷ୍ଟା କରୁଥିବା ଆସିବା ପାଇଁ, ଜଗାଙ୍କୁ ଦେଖିବା ପାଇଁ। କିନ୍ତୁ ପୁରୀ ଅନେକ ଥର ଆସିଲେ ମଧ୍ୟ ତା ମଝିରେ କେବେ ମୁଁ ଦର୍ଶନ ପାଏନି କି ଦର୍ଶନ କରିବା ସୁବିଧା ହୁଏନି। କାଲି ଅଚାନକ ଅନେକ ଅଫିସ୍ କାମ ଥିଲେ ମଧ୍ୟ ମୁଁ ଆସିବା ପାଇଁ ଆଜି ସକାଳୁ ମନସ୍ଥ କଲି, ଜଗାଙ୍କୁ ଦେଖିକି ତାପରେ ଅଫିସ୍ କାମ ସାରିକି ଆସିବା। ତେଣୁ ଆଜି ସକାଳୁ, କାଲି ରାତିରୁ ପ୍ଲାନିଂ କଲୁ ଏବଂ ଆମେ ପରିବାର ସମସ୍ତେ ଆସିଛୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ପ୍ରଭୁଙ୍କର ଅନୁଭୂତି ବିଷୟରେ କ'ଣ ବା କହିବି? ମୁଁ ଛୋଟବେଳେ ଜଗନ୍ନାଥଙ୍କର ଭକ୍ତ ହିସାବରେ ମୁଁ ଅନେକ ଭକ୍ତି କରେ ଜଗନ୍ନାଥଙ୍କୁ, କାହିଁକିନା ଭକ୍ତ ସାଲବେଗ, ଦାସିଆ ବାଉରୀ, ସମସ୍ତ ଭକ୍ତମାନଙ୍କର କାହାଣୀ ମୁଁ ଶୁଣେ ଏବଂ ଜଗନ୍ନାଥଙ୍କର ପ୍ରବଚନ ଦିଆ ହୁଏ। ମୁଁ ଆମ ଗାଁର ରଥଯାତ୍ରା ହୁଏ, ରଥଯାତ୍ରାରେ ଦୀର୍ଘ 2 ଘଣ୍ଟା ଧରି ମୁଁ ପ୍ରବଚନ ଦିଏ। ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ବିଷୟରେ ମୋତେ ପ୍ରବଚନ ହିସାବରେ ମୁଁ ସମସ୍ତ ଲୋକମାନଙ୍କୁ ଶୁଣାଏ ଏବଂ ମୋତେ ଆନନ୍ଦ, ନିଜକୁ ଆନନ୍ଦ ମିଳେ, ନିଜ ଆଖିରେ ଅଶ୍ରୁ ଆସେ ଯେତେବେଳେ ଭାବ ବିହ୍ୱଳ ଯାଏ। ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ବିଷୟରେ ମୋ ନିଜ ହୃଦୟରୁ ଅନ୍ତରେ ଯାହା ଜଗନ୍ନାଥ ସଂସ୍କୃତି ଉପରେ ଆସେ ତାହା ଗାୟନ କରେ। ମୋ ଶରୀର ଲୋମା ଏବେ ବି ଲୋମ ମୂଳ ଟାଙ୍କୁରିତ ହୋଇଉଠୁଛି ପ୍ରଭୁଙ୍କର ନାମ ସ୍ମରଣ କୀର୍ତ୍ତନ। ସେଇ ତୁମେବ ପିତାଶ୍ଚ ମାତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ନାରାୟଣ ନମସ୍କୃତ ନରେଚ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦିରୟତ ମୁକಂ ପାର୍ବତୀ ବାଚଳಂ ପଙ୍ଗୁ ଲଙ୍ଘୟତି ଗିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବ ମାଧବ।
ତାଙ୍କ କୃପା ହେଇଗଲେ କ'ଣ ବା ଅସମ୍ଭବ। ତ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, କ'ଣ ରହିଛି ଆପଣଙ୍କର ଅନୁଭୂତି ଆଜ୍ଞା?
ମୋର ଅନୁଭୂତି, ମୁଁ ଦୀର୍ଘ ପ୍ରାୟ 4-5 ବର୍ଷ ତଳେ ପୁଅ ମେଡ଼ିକାଲରେ ଥାଏ, ଜଗନ୍ନାଥ ହସ୍ପିଟାଲ ଭୁବନେଶ୍ୱରରେ ଥାଏ। ମୁଁ ସକାଳୁ ରାତିରେ ମୋ ପିଲାଙ୍କୁ ଛାଡ଼ିକିରି, ସାନ ଭାଇକି ଛାଡ଼ିକି ଘରକୁ ଆସିଥାଏ। ପୁଅର ସକାଳୁ ବେକରେ ଗୋଟେ ଅପରେସନ୍ ହେବାର ଥାଏ। ମୁଁ ଅଚାନକ ଯାଉଛି, ଫୋନ୍ ଆସିଲା ଯେ ମୋ ପୁଅ ବର୍ତ୍ତମାନ କାନ୍ଦୁଛି ଆଉ ତାକୁ ଓଟିକି ନେବା ପାଇଁ ମାନେ ପ୍ରସ୍ତୁତ ହେଇନାହାନ୍ତି। ମୁଁ ପ୍ରଭୁଙ୍କୁ ସେଇଠି ବାଟରେ ମୋଟରସାଇକେଲକୁ ରଖିକିରି ମୁଁ ପ୍ରଭୁଙ୍କୁ ଡାକି, ପ୍ରଭୁ ଜଗନ୍ନାଥଙ୍କୁ ମନେ ପଡ଼ିଲା। ମୁଁ ହେ ପ୍ରଭୁ କାଳିଆ ସାଆନ୍ତ, ପରମ ପରମ ବ୍ରହ୍ମ, ପରମ ଆରାଧ୍ୟ ଦେବତା, ହେ କାଳିଆ ସାଆନ୍ତ, ବିଶ୍ୱ ସ୍ରଷ୍ଟା, ବିଶ୍ୱ ନନ୍ତା, ବିଶ୍ୱକର୍ତ୍ତା, ବିଶ୍ୱ ଦେବତା, ତୁମେ ସମର୍ପିତ ମୋ ଶରୀରକୁ ସମର୍ପିତ କରିଦେଉଛି ପ୍ରଭୁ, ମୋ ପୁତ୍ରର ଅପରେସନ୍ ସଠିକ୍ ଭାବେ ହେଇଯାଉ। ପ୍ରଭୁଙ୍କର ଲୀଳା ଦୀର୍ଘ ମୁଁ ଭୁବନେଶ୍ୱର ଠିକ୍ ହେଇଥାଏ ପିପିଲି ପାଖରେ ଗାଡ଼ି ରଖି ସାଇଡ଼୍ କରି ପ୍ରଭୁଙ୍କୁ ଟିକେ ପ୍ରାର୍ଥନା କରି ସେଇଠୁ ପୁଣି ବାଇକ୍ ନେଇକି, ମୋ ସ୍ତ୍ରୀ କାନ୍ଦୁଥାଏ ଏବଂ ମୁଁ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ସତରେ ଉଦ୍ଧାର କରିଦିଅ ମୋ ପୁଅକୁ। ତାପରେ ମୁଁ ନେଇ ପହଞ୍ଚିଲା ବେଳେ ପ୍ରାୟ 40-45 ମିନିଟ୍ ପରେ ମୁଁ ପହଞ୍ଚିଲା, ପୁଅକୁ ଓଟିକି ନେଇଛନ୍ତି ଏବଂ ଅପରେସନ୍ ବି ତା ଅଧଘଣ୍ଟା ଘଣ୍ଟେ ପରେ ସକ୍ସେସଫୁଲ୍ ହେଇ ଆସିଲା। ମୁଁ ଭାରି ସେଥିପାଇଁ ଜଗନ୍ନାଥଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ସ୍ମରଣ କରେ। ଛୋଟବେଳେ ରାତି ପାଇଲେ ଆମର ଜଗନ୍ନାଥ ଟିଭି ବାପା ଲଗେଇ ଦିଅନ୍ତି। ମୁଁ ମଧ୍ୟ ସକାଳୁ 6ଟାରେ ଯେତେବେଳେ ନିଦ ଭାଙ୍ଗେ, ପ୍ରତ୍ୟେକ ପ୍ରାତଃ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ବିଷୟରେ ଶୁଣେ ଏବଂ ଆମର ଜଗନ୍ନାଥଙ୍କର ଏ ଯେଉଁ ଅନୁଭୂତି ବିଷୟରେ ସମ୍ପୂର୍ଣ୍ଣ ଶୁଣେ। ସମସ୍ତ ଭକ୍ତମାନଙ୍କର କଥା ମୁଁ ଶୁଣେ, ପ୍ରଭୁଙ୍କୁ ଦର୍ଶନ କରେ। ସେଇଠି ପ୍ରଥମେ ପତିତପାବନ ଦର୍ଶନ କଲା ପରେ ତାପରେ ନିଜେ ହରିନାମଟେ ଶୁଣେଇକି ତାପରେ ନିଜର ଗନ୍ତବ୍ୟ ପଥରେ ମୁଁ ଆଗେଇ ଯାଏ ସକାଳୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, କେତେ ସୁନ୍ଦର ଭାବରେ ନିଜର ବ୍ୟକ୍ତିଗତ ଅନୁଭୂତିକୁ କହୁଥିଲେ ଆପଣ। ଜୟ ଜଗନ୍ନାଥ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ମଧ୍ୟ କ'ଣ ରହିଛି ଅନୁଭୂତି ନିଶ୍ଚିତ ଭାବରେ ଶୁଣିବା। ଆପଣମାନେ ଘରେ ରହି ମହାପ୍ରଭୁଙ୍କର ଭକ୍ତମାନଙ୍କ କଣ୍ଠରୁ ଯେତେବେଳେ ଅନୁଭୂତି ଶୁଣୁଛନ୍ତି, ଭାରି ଆନନ୍ଦ ଲାଗୁଛି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି କହିବେ।
ଟିକି, ଛୋଟବେଳୁ ମୋ ନାଁ ଟିକି ଦିଆହେଇଛି, ବାହାଘର ପରେ ହେଇଗଲା ବନ୍ଦିତା ବେହେରା। ବାକି ମୁଁ ସମ୍ବଲପୁରରେ ରହୁଛୁ, ଆମେ ସମ୍ବଲପୁରରେ ରହୁଛୁ, କିନ୍ତୁ ମା ଘର ଯାଜପୁର, ଶାଶୁଘର କଟକ ତୁଳସୀପୁର। ଆମେ ଆସିଥିଲୁ କଟକ, ଯୋଗ ଜାଗା ନଥିଲା, କିନ୍ତୁ ଝିଅ ବି ଥିଲା ହଷ୍ଟେଲରେ, ମେଡ଼ିକାଲ କରୁଛି। ଆସିଲୁ ସାଙ୍ଗ ହେଇକି। କାଲି ଆସିବାର ଥିଲା, ଏମିତି ଗୋଟେ ଜାଗାକୁ ଯିବାର ବି ଥିଲା, କ୍ୟାନସେଲ୍ ହେଇଗଲା। ମୁଁ କହିଲି ଠାକୁରଙ୍କ ଡୋରି ଲାଗିଥିବ ଯଦି ନିଶ୍ଚିନ୍ତ ଯିବି। ଯାହା ହଉ ଯୋଗ ହେଲା, ଆସିକି ପହଞ୍ଚିଲୁ। ବହୁତ ଭିଡ଼ରେ ଯାଉଥିଲୁ, ବାରିକେଡ଼ ଭିତରେ ମୁଁ ଭାବିଲି ପଶି ପାରିବିନି, ବାପ ଝିଅ ପଶିଥିଲେ, କିନ୍ତୁ ମୁଁ ଯାହା ହଉ ଏମିତି ବାଗରେ ପଳେଇଲି, କିଛି ଜଣା ବି ପଡ଼ିଲା ନାହିଁ।
ତାହେଲେ ଭଲରେ ଭଲରେ ମହାପ୍ରଭୁ ଆଣିକିରି ପ୍ରଭୁଙ୍କର ଦର୍ଶନ।
ଏମିତି ଦର୍ଶନ କେବେ ମୁଁ ଜୀବନରେ କରିନଥିଲି, ଥରେ ମାତ୍ର ଯାଇଥିଲି ଭିତରକୁ, ଆଜି ହିଁ ଗଲି। କିନ୍ତୁ ବର୍ଷକୁ ଆମେ ଯେମିତି ହେଲେ ଥରେ ହଉ ଦୁଇଥର ହଉ, ମୁଁ ଯୋଗ ହେଉଛି ଠାକୁରଙ୍କର, ଯେମିତି ହେଲେ ମୁଁ ଆସିକି ପହଞ୍ଚୁଛି।
ତ ମହାପ୍ରଭୁଙ୍କ କୃପାରୁ ଭାରି ଭଲରେ ଆପଣଙ୍କର ଦର୍ଶନ ହେଇଗଲା।
ବଢ଼ିଆ ସେ ଏତେ ସୁନ୍ଦର ବାଗରେ ହେଇଛି, ମନ ଶାନ୍ତି ପୁରା ହେଇଯାଇଛି।
କ'ଣ ରହିଛି ଆଜ୍ଞା ଅନୁଭୂତି ଆପଣଙ୍କର ମହାପ୍ରଭୁଙ୍କୁ ନେଇ?
ଅନୁଭୂତି ତ ବହୁତ ବଡ଼ ଅନୁଭୂତି, କହିଲେ ବି ମାନେ କ'ଣ ହେଇଯାଉଛି। ମୋର ବାହାଘର ମାତ୍ର 2 ବର୍ଷ ହେଇଛି, ଝିଅ 1.5 ବର୍ଷର ହେଇଛି, ବାହାଘର 2.5 ବର୍ଷ ପାଖାପାଖି ହେବ, ଝିଅ ମାତ୍ର ବର୍ଷେ 3 ମାସ ହେଇଛି। ଆଙ୍କର ଆକ୍ସିଡେଣ୍ଟ ହେଲା, ଟ୍ରେନ୍ରୁ ଜମ୍ପ କଲେ, ପୁରା ସେନ୍ସଲେସ୍ ହେଇକି ପଡ଼ିଛନ୍ତି, ମୁଁ ବି ଜାଣିନାହିଁ। ତାପରେ ତାଙ୍କୁ ନେଇଯାଇଛନ୍ତି ହସ୍ପିଟାଲ। ମୋ ପାଖକୁ ଯେତେ ଫୋନ୍ ବାହାରୁ ଆସିଛି, ମୁଁ ମନା କଲି, ମୁଁ କହିଲି ନା ନା, ସେ ଚାଲିକି ଘରୁ ଯାଇଛନ୍ତି, କାହିଁକି ତାଙ୍କର କିଛି ହେବ, ଯିଏ କହୁଛ ବୋଧେ ମିଛ କହୁଛ, ମୁଁ ନୂଆକୁ ଆସିଛି ସମ୍ବଲପୁର, ମୋତେ କିଏ ନେଇକି ଭକୁଆ କରିଦେବ। ତାପରେ ଯାହା ହଉ ସିଏ କ'ଣ କଲେ ନା, ନିଜେ ହିଁ ଫୋନ୍ କଲେ, ପୁରା ସ୍ଲୋରେ କହୁଛନ୍ତି ହଁ ମୋର ଆକ୍ସିଡେଣ୍ଟ ହେଇଛି, ଆଉ ତୁମେ ଖାଇବା ଧରିକି ଆସ। ତାପରେ ଯାହା ହଉ କାଳିଆ ଠାକୁରଙ୍କ କୃପାରୁ ମୁଁ ଆଜି ମୋ ସ୍ୱାମୀକି ପାଇଛି, ମୋ ପରିବାର ଆଜି ଯାଏଁ ରହିଛି।
କେତେ ସୁନ୍ଦର ଭାବରେ ଆପଣଙ୍କ ଅନୁଭୂତି କହୁଥିଲେ ମା। ଆଉ ଜୟ ଜଗନ୍ନାଥ।
ଝିଅର ବି ଆଉ ଗୋଟେ ବଡ଼ ଅନୁଭୂତି, ମୋ ଝିଅର ଅପରେସନ୍ ହେଇ ଯେଉଁ ହାତ ଭାଙ୍ଗିଗଲା, ଛୋଟ ପଡ଼ୁଥିଲା ଜେକେନ୍ ଜିଲ୍ଲେ, ଏ ଯେଉଁ ଛୋଟ ହେଇଥିଲା 6-7 ବର୍ଷର, ତ ଛୁଆ ପକେଇଦେଲେ ଗେମ୍ ପିରିୟଡ଼ରେ, ସେ ପଡ଼ିଗଲା, ତାର ହାତ ଭାଙ୍ଗିଲା। ଡକ୍ଟର କହିଲେ କିଛି ନାହିଁ। ତାପରେ ସାଙ୍ଗେ ସାଙ୍ଗେ କ'ଣ ହେଇଛି ନା, ଅର୍ଥୋପେଡ଼ିକ୍ ଡକ୍ଟର ଆସିବାରୁ କହିଲେ ନାଇଁ ନାଇଁ, ଝିଅର ଡିସପ୍ଲେ ହେଇଯାଇଛି ହାତଟା, ତୁମେ ତାକୁ ଅପରେସନ୍ କରିବାକୁ ପଡ଼ିବ। 6 ବର୍ଷର ଛୁଆ ଅପରେସନ୍ କରିବି ଇଏ ସିଏ। ଓଟିକି ସାର୍ ସେଦିନ କହିଲେ କ୍ୟାନସେଲ୍, ଆସିବି ନାହିଁ। ଅନେଇ ଦେଲା ବେଳକୁ ତା ବେଡ଼୍ ଉପରେ କାଳିଆ ଠାକୁରଙ୍କ ଫଟୋ ଅଛି। ମୁଁ କହିଲି ଝିଅକୁ ଥରେ ଆଜି ସକାଳୁ ସାଲାଇନ୍ ଦେଇଛି, ମୁଁ କେବେ ତାକୁ ଫେରେଇକି ନେବିନି, ଯେତେ ରାତି ହଉ ସାର୍ଙ୍କୁ ଡାକ, ସାର୍ ଆଜି ହିଁ ଅପରେସନ୍ କରିବେ। ତାପରେ ଯାହା ହଉ ସାର୍ ଯେଉଁଟା ଆସିବା କଥା 6ଟା ବେଳେ, ରାତି 9ରେ ଆସିଲେ, ଅପରେସନ୍ 12ଟାରେ ସରିଲା। ମୋ ଝିଅକୁ ସବୁ ଅପରେସନ୍ ପରେ ବି ପଚାରିଲି ତା ସ୍ମରଣ ଶକ୍ତି ଅଛି ନ ଅଛି, କିନ୍ତୁ ଯେଉଁ ସାର୍ ଆନେସ୍ ଦେଇଥିଲେ ସେଇ ସାର୍ ଜଣକୁ ଆନେସ୍ ଦେଇଥିଲେ, ତା ପୂର୍ବ ଦିନ ଅପରେସନ୍ରେ ସେ ଏକ୍ସପାୟାର କରିଯାଇଥିଲେ, ତାର ସେନ୍ସ ଆସିନଥିଲା। ତ ମୋ ଝିଅକୁ ମୁଁ ସବୁ ପଚାରୁଥାଏ, ଗୁଡୁ ତୁ ଏଇଟା କହିଥିଲୁ ସେଇଟା କହିଥିଲୁ, ସିଏ କହିଲା ନାଇଁ ମା, ମାମା ହଁ ମୁଁ କହିଛି, ମୋର ପିକି ବକ୍ସ ଇଏ ସିଏ ସବୁ କହିଲା, ମନେ ଅଛି। ମୁଁ ଭାରି ଖୁସି କାଳିଆ ଠାକୁର ପାଇଁକା, ଆମକୁ ତ ସେ ରଖିଛନ୍ତି ଘଣ୍ଟ ଗୋଡ଼େଇକି, ଆଉ କ'ଣ କହିବି।
ତାଙ୍କ ଆଶ୍ରୟରେ ଯିଏ ଅଛି, ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳର ଆଶ୍ରୟରେ ସେ ଭାରି ଆନନ୍ଦରେ ଅଛି।
ଆସିବ ଦୁଃଖ ତ ନିଶ୍ଚିନ୍ତ ଆସିବ, ଦୁଃଖ ଯେମିତି ହେଲେ ଅଛି, ଦୁଃଖ ସୁଖ ସବୁ ଲାଗିକି ରହିଛି, କିନ୍ତୁ ଯାହା ହଉ ତ ମୋ ପରିବାର ଆଜି ଯାକେ ଅଛି, ପରିବାର ଶାଶୁଘର ପରିବାର ବି ବହୁତ ଭଲରେ ଅଛନ୍ତି ବାବା।
ପ୍ରଭୁଙ୍କ ପାଦ ତଳର ଛାଇରେ ଯିଏ ଅଛି, ଚରଣର ଆଶ୍ରୟରେ, ଯଦି ପଥରଟେ ପଡ଼ିବାର ଥିବ ଟେକାଟିଏ ପଡ଼ିବ।
ହଁ।
ଆଉ ଜୟ ଜଗନ୍ନାଥ ଟିଭି ମା ଦେଖନ୍ତି ଆପଣ?
ମୁଁ ସବୁବେଳେ ଦେଖେ, ମୋ ସ୍ୱାମୀ ଦେଖନ୍ତି ନାହିଁ କେବେ, ତାଙ୍କ ସାଙ୍ଗରେ ମୁଁ ଝଗଡ଼ା କରେ। ମୋର ମୋବାଇଲରେ କଣ୍ଟିନ୍ୟୁ ମୋର ଥିବ ଜୟ ଜଗନ୍ନାଥ ଟିଭି। ସବୁ ପ୍ରାତଃ ଯେଉଁ ଦର୍ଶନ ଯେଉଁ ସକାଳେ ଖୋଲା ହେଉଛି, ସାଣ ଇଏ ଖୋଲା ହେଇକି ଯେଉଁ ଆଳତି ହେଉଛି, ପ୍ରାତଃ ଆଳତି ହେଉଛି, ସେଇଟା ଦେଖେ। ନନା ଆସନ୍ତି, ଖାଲି ପାଦରେ ଯାଆନ୍ତି ନନା ମାନେ, ଯେଉଁ ଧୋଇ ହେଇକି ଗୋଡ଼ ଯିବେ, ତାପରେ ଗେଟ୍ ଖୋଲା ହେବ, ସବୁ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।
ମନ୍ତ୍ର କହିବି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେବ ବାସୁଦେବାୟ ବାସୁଦେବା। ଓଁ ନୀଳାଦ୍ର ସଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନଂ ସ୍ତଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜନ ଭଦ୍ରାୟ ବାମ ପାର୍ଶ୍ୱ ରଥଚରଣ ଯୁକ୍ତଂ ସ୍ମରାମି।
ବହୁତ ବହୁତ ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର କଥା ମା କହିଲେ। ତାଙ୍କ କଥା ଭିତରେ ଗୋଟିଏ କଥା ଥିଲା, ସୁଖ ତ ଆସିବ, ଦୁଃଖ ତ ଆସିବ, କାରଣ ଏ ସଂସାର ହେଉଛି ସୁଖ ଦୁଃଖର ସଂସାର। ଇଏ ଚକ୍ର ଭଳିଆ ବୁଲୁଛି, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। କିନ୍ତୁ ଆମେ ଯେତେବେଳେ ମହାପ୍ରଭୁଙ୍କର ଚରଣରେ ଆଶ୍ରୟ ନେବା, ତାଙ୍କର ଆଶ୍ରିତ ହେଇଯିବା ନା, ସେ ସୁଖ ଦୁଃଖ ଆମକୁ କିଛି ଜଣାପଡ଼ିବନି। ସୁଖ ସମୟରେ ତ ଖୁସି ହେଇଯାଆନ୍ତି ସମସ୍ତେ, ଦୁଃଖ ସମୟରେ ଆଉ ସୁଖ ସମୟରେ କ'ଣ ହୁଏ ନା ମହାପ୍ରଭୁଙ୍କ କଥା ମନେ ପଡ଼େନି ଏତେ ସହଜରେ, କାରଣ ସୁଖ ଭିତରେ ପ୍ରଭୁଙ୍କର ମାୟା ହେଉଛି କ'ଣ, ଏ ତ ସୁଖ ଆଉ। କିନ୍ତୁ ଦୁଃଖ ବେଳେ ମହାପ୍ରଭୁଙ୍କ କଥା ମନେ ପଡ଼େ। କିନ୍ତୁ ଭକ୍ତ କହନ୍ତି, ହେ ମହାପ୍ରଭୁ, ମୋର ସୁଖ ଦରକାର ନାହିଁ କି ଦୁଃଖ ଦରକାର ନାହିଁ, ମୋର ଆପଣ ଦରକାର, ତୁମେ ମୋର ମୁଁ ତୁମର। ଏ ଭକ୍ତଙ୍କର ଭାବ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ ଆପଣଙ୍କର, କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ଶୁଭଶ୍ରୀ ବେହେରା, ମୁଁ କଟକରୁ ଆସିଛି।
କ'ଣ ରହିଛି ମହାପ୍ରଭୁଙ୍କୁ ନେଇକରି ଆପଣଙ୍କର ଅନୁଭୂତି?
ଆଜି ମାନେ ନୂଆ ବର୍ଷରେ ନୂଆ ଅନୁଭୂତି ରହିଲା। Like actually thing is that କି ଆଜି ସବୁଠୁ ବେଶୀ ଭଲସେ ଦର୍ଶନ ହେଇଛି ମୋର। ମାନେ ଆଜି ପର୍ଯ୍ୟନ୍ତ ଯେତେ ବି ଦର୍ଶନ କରିଛି, ଆଜି ଏଇଆ ହେଲା କି ଏମିତି ନୁହଁ କି ଦର୍ଶନ ହେଲା, ସେଇଠି ଭିତରକୁ ଯାଇକି ଅଧଘଣ୍ଟା 45 ମିନିଟ୍ ପୁରା ଭିତରକୁ ଠାକୁରଙ୍କ ପାଖରେ ଯାଇକି ସେଠି ମୁଁ ଛିଡ଼ା ହେଇଛି, ମାନେ ରହିଛି, ପୁରା ରହିକି ଦର୍ଶନ କରିଛି ଏମିତି ପୁରା ଅଧଘଣ୍ଟେ ଖଣ୍ଡେ। ଲୋକ ପଳଉଛନ୍ତି ପଳଉଛନ୍ତି, ଆମ ଆଗରେ ଯିଏ ଥିଲେ ସେ ରହିଥିଲେ, ଆମେ ବି ରହିଥିଲୁ, ରହିକି ପୁରା ଦର୍ଶନ କରିଛି। ବହୁତ ଭଲସେ ଠାକୁରଙ୍କୁ ଦେଖିଛି ଆଜି।
ଆଚ୍ଛା, ଅନୁଭୂତିଟା ହେଲା ଆପଣ ବହୁତ ଭଲରେ ଆଜି ଠାକୁରଙ୍କୁ ଦେଖିଛନ୍ତି। ଯେତେବେଳେ ପ୍ରଭୁଙ୍କୁ ଦେଖୁଥିଲେ ଆପଣ, ପ୍ରଭୁଙ୍କୁ ତ ଆପଣ ଆପଣଙ୍କ ଆଖିରେ ଦେଖୁଥିଲେ, ମହାପ୍ରଭୁଙ୍କୁ ଯେତେବେଳେ ଦେଖୁଥିଲେ ମହାପ୍ରଭୁ କୁଆଡ଼େ ଚାହିଁଥିଲେ?
ମହାପ୍ରଭୁ ତ ସବୁଆଡ଼େ ତାଙ୍କର ଚକା ଆଖି। ଆଉ ମୋତେ ତ ଏମିତି ହିଁ ଲାଗୁଥିଲା ଠାକୁର ମୋତେ ଅନେଇଛନ୍ତି, ମୁଁ ତାଙ୍କୁ ଅନେଇଛି। ମାନେ ପୁରା କଣ୍ଟିନ୍ୟୁଅସଲି 45 ମିନିଟ୍ସ ଲଗଭଗ ଆମେ ଠାକୁରଙ୍କୁ ହିଁ ଦେଖିଛି, ମାନେ ତାଙ୍କ ହିଁ ଦୁନିଆରେ ପୁରା ଇଏ ହେଇଯାଇଥିଲି।
ଯେତେବେଳେ ପ୍ରଭୁଙ୍କୁ ଆପଣ ଦେଖୁଥିଲେ, କ'ଣ କେଉଁ କଥା ମନ ଭିତରେ ଆସୁଥିଲା? ହେ ପ୍ରଭୁ, ଏଇ କଥା ମୋର ମନ ଭିତରେ ଆସୁଛି, ନା କିଛି ଆସୁନଥିଲା, ତାଙ୍କୁ ଦେଖିକିରି ସବୁ ଭୁଲି ଯାଇଥିଲେ? କ'ଣ ସେ ସମୟର ଭାବନା ଥିଲା?
ସେଇ ସମୟର ଭାବନା ତ ଯାହା ହେଲେ ବି ଲାଇକ୍ ବହୁତ ଇଏ ଅଛି, ମାନେ ସବୁ ଜିନିଷ ତ ହଉ ହିଁ ଥାଏ ଲାଇଫ୍ରେ, ଅପ୍ସ ଆଣ୍ଡ ଡାଉନ୍ସ ଆସୁଥିବ। ହେଲେ ଜିନିଷ କି ମୁଁ ଠାକୁର ଏଇଆ କହିଲି କି କିଛି ବି ଅସୁବିଧା ହଉ, କିଛି ସବୁବେଳେ ମୋ ସାଙ୍ଗରେ ରହିଥିବେ ଠାକୁର, ମାନେ ଯେତେବେଳେ ଯାହା ହେଲେ ବି ଆପଣଙ୍କ ଆଶୀର୍ବାଦରେ ଟିକେ ରଖିଥିବେ, ସବୁ ଜିନିଷ ଭଲସେ ହେଇଯାଉ।
ଏଇ କଥା ମହାପ୍ରଭୁଙ୍କୁ କହିଲେ, ପ୍ରଭୁ ସବୁବେଳେ ମୋ ପାଖରେ ଥାଆନ୍ତୁ ଆପଣ।
ସବୁ ଅସୁବିଧା ସୁବିଧାରେ ଠାକୁରଙ୍କ ଆଶୀର୍ବାଦଟା ରହିଥାଉ, ଏଇ ଜିନିଷଟା ଠାକୁରଙ୍କୁ ଇଏ କହେ।
ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରନ୍ତି ମହାପ୍ରଭୁଙ୍କର ଘରେ?
ଆଜ୍ଞା ହଁ, ସବୁବେଳେ ଦର୍ଶନ ତାଙ୍କର ଲାଗିଥାଏ ଚ୍ୟାନେଲରେ। ତ ମାନେ ଏଇଟା ଗୋଟେ ଭଲ ସୁବିଧା ହେଇଗଲା, ଲାଇକ୍ ସକାଳୁ ପୁରା ଲାଇଭ୍ ଚାଲିଥାଏ, ଠାକୁରଙ୍କୁ ପୁରା ଘରେ ବସିକି ବି ଦର୍ଶନ କରିହେବ। ତ ସେଇ ଜିନିଷଟା ଗୋଟେ ଭଲ ସୁବିଧା ହେଇଯାଇଛି ସେଇଟା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। କେତେ ସୁନ୍ଦର ଭାବରେ କହିଲେ ଆଜି ଅନୁଭୂତି କ'ଣ ନା, ମହାପ୍ରଭୁଙ୍କୁ ଯେତେବେଳେ ଦେଖିବା ପାଇଁ ଯାଇଥିଲି, ସମସ୍ତେ ଦର୍ଶନ କରିକି ଭକ୍ତ ପଳାଉଥାନ୍ତି, କିନ୍ତୁ ସିଏ ଏକାନ୍ତରେ ମହାପ୍ରଭୁଙ୍କୁ ଚାହିଁକିରି ରହିଥିଲେ। ଆଉ ଗୋଟେ କଥା କହିଲେ ପ୍ରଭୁଙ୍କୁ ମୁଁ ଦେଖିଲା ବେଳେ ମୋତେ ଲାଗୁଥିଲା ଯେମିତି ମହାପ୍ରଭୁ ମୋତେ ଚାହିଁଛନ୍ତି। ଆଉ ଏ ଦିଅଙ୍କର ଆଖିଟି ହେଉଛି ଏମିତିକା ଆଜ୍ଞା, ଇଏ ଦିଅଁ ହେଉଛନ୍ତି ଏମିତିକା, ଆମକୁ ଯିଏ ଆସିକିରି ଚାହିଁଦେବ ସିଏ କହିବ ଇଏ ପ୍ରଭୁ ମୋତେ ଚାହିଁଛନ୍ତି, ଇଏ ପ୍ରଭୁ ଆଉ କୁଆଡ଼େ ଚାହିଁନାହାନ୍ତି, ଇଏ ପ୍ରଭୁ ମୋତେ ଚାହିଁଛନ୍ତି। ତେଣୁ ବିଚିତ୍ର ଠାକୁର ଜଗନ୍ନାଥ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କହିବେ ସାର୍, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ଶ୍ରୀମନ୍ତ କୁମାର ବେହେରା, ମୁଁ ଲୋକୋ ପାଇଲଟ ସମ୍ବଲପୁରରେ ଅଛି। ଆଉ ମାନେ ରେଲୱେରେ ଯେଉଁ ଆମର ପଦାର୍ପଣ କରିଛୁ ଆଉ ଜଏନିଂରୁ ବର୍ତ୍ତମାନ ତକ, ଆଉ ମୋର ରିଟାୟାରମେଣ୍ଟ 3.5 ବର୍ଷ, ସେ କାଳିଆ ଠାକୁରଙ୍କ ଭରସାରେ ହିଁ ପୁରା ଟୋଟାଲ, ମାନେ ଆମେ ଜାଣିଛୁ ଯେ ସେଇ ଭଗବାନ ହିଁ ଗାଡ଼ି ଚଲାଉଛନ୍ତି, ଆମେ ଟ୍ରେନ୍କୁ ଚଲାଉଛୁ, କିନ୍ତୁ ଅନୁଭୂତି ମୋର ଅଛି ଯେ ମୁଁ ଜାଣିଛି ସେ କାଳିଆ ଠାକୁର ହିଁ ଚଲାଉଛନ୍ତି ଆଉ ସେ ଚାଲିଛି ଭଗବାନଙ୍କ ଦୟାରେ। ବର୍ତ୍ତମାନ ଯାହା ବି ଆମେ 28 ବର୍ଷ ହେଲା ମୁଁ ରେଲୱେରେ ଲୋକୋ ପାଇଲଟ ହିସାବରେ ବର୍ତ୍ତମାନ ଯାହା ବି ଗାଡ଼ି ଚଲାଉଛି, ସେ ଅନୁଭୂତି। ଆଉ ଠାକୁରଙ୍କର କି ଅନୁଭୂତି ହେଲା, ସଡନ୍ କିନ୍ତୁ ପ୍ରୋଗ୍ରାମ୍ ହେଇଛି, ସଡନ୍ ଠାକୁର ଡାକିଛନ୍ତି ଆଉ ଆସିଛୁ ଦର୍ଶନ କରିବାକୁ। ଆଜି ଭଳିଆ ଦର୍ଶନ ମୁଁ କମ୍ ସେ କମ୍ ବୋଧେ 30 ଥର କି 40 ଥର ଦର୍ଶନ କରିଥିବି, ଆଜି ଭଳିଆ ଅନୁଭୂତି କେବେ ମୁଁ ପାଇନାହିଁ। ଆଉ ଆଜି ଭଳିଆ ଠାକୁରଙ୍କର କି ମାୟା, ମାନେ ସେଟା ବଖାଣି ପାରୁନାହିଁ। ଆଉ ନୂଆ ବର୍ଷରେ ନୂଆ ଅନୁଭୂତି ମିଳିଲା। ଆଉ ଆ ଭିତରେ କାଳିଆ ଠାକୁର ଆମର ବାପାଙ୍କର ମାନେ ତାଙ୍କର ବୟସ 83 ହେଇଛି, ଆଉ ତାଙ୍କର ମାନେ ଷ୍ଟ୍ରୋକ୍ ଦୁଇଥର ହେଇଛି, ଷ୍ଟ୍ରୋକ୍ରେ ଟ୍ରିଟମେଣ୍ଟ ହେଉଥିଲେ, ଡକ୍ଟର ଗୀତା ମହାନ୍ତି ଟ୍ରିଟମେଣ୍ଟ କରୁଥିଲେ। ଆଉ ତାର ଭିତରେ ଆମେ ଆସିକି ବାପାଙ୍କର ସେବା କରୁଛୁ, ସେ କାଳିଆ ଠାକୁରଙ୍କ ପାଇଁ ସେ ଭଲ ହେଇଛନ୍ତି, ବର୍ତ୍ତମାନ ସୁଦ୍ଧା ଭଲ ଅଛନ୍ତି, ଚଲାବୁଲା କରୁଛନ୍ତି, ଖାଉଛନ୍ତି। ତାଙ୍କରି ଅନୁଭୂତିରେ ତ ଭଗବାନଙ୍କର ଲୀଳାର ସବୁ ଚାଲିଛି। ଆଉ ବର୍ତ୍ତମାନ ଆମେ ଚାଲୁଛୁ ତାଙ୍କରି ମାୟାରେ ଆମେ ଚାଲିଛୁ, ଆଉ ସେଇ ତ ଆମକୁ ନେଇକି ଚଲାଉଛନ୍ତି, ଚାଲିଛୁ, ଆଉ ସବୁ ଠିକ୍ ଅଛି, ଘରେ ଘରେ ସମସ୍ତେ ଭଲରେ ଅଛନ୍ତି କାଳିଆ ଠାକୁର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ଜୟ ଜଗନ୍ନାଥ ଟିଭି ତ ସକାଳୁ ଆଜ୍ଞା ମର୍ଣ୍ଣିଂରୁ ମାନେ ଆରମ୍ଭ ହେଲା, ମାନେ ବସିଲେ ତ ଉଠିକି ଯିବାକୁ ତ ହୁଏନି, କିନ୍ତୁ ଆମର ଚାକିରି କ୍ଷେତ୍ରରେ ଠାକୁରଙ୍କୁ ଦର୍ଶନ କରୁ, ମୁଣ୍ଡିଆ ମାରୁ, ଟିକେ କିଛି ଦେଖିକି ତାପରେ ବାହାରି ଯାଉ ଆମେ ଆମର ଗନ୍ତବ୍ୟସ୍ଥଳରେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ। କେତେ ସୁନ୍ଦର ଭାବରେ ଦେଖନ୍ତୁ ଭକ୍ତ କହିଲେ, ଆନନ୍ଦରେ କହିଲେ ଆଜିର ଯେଉଁ ଦର୍ଶନ ଏତେ ସୁନ୍ଦର ଦର୍ଶନ ଥିଲା। ଆଉ ସେତେବେଳେ ସୁନ୍ଦର ଦର୍ଶନ ପ୍ରାପ୍ତ ହୁଏ ଯେତେବେଳେ ତ୍ରିଭୁବନ ସୁନ୍ଦରଙ୍କ ପ୍ରତି ଭଲ ପାଇବାଟା ବଢ଼ିଯାଏ ନା, ମହାପ୍ରଭୁ ଭାରି ମାନେ ଭଲସେ ଦର୍ଶନ ଦିଅନ୍ତି, ଭାରି କୃପାମୟ ସେ ତାଙ୍କର ମନୁଆ ଠାକୁର, ତାଙ୍କର ବି ମନୁଆ ମାନେ ମନ, ତାଙ୍କ ମନ ହେଇଥିଲେ ଭଲରେ ଦର୍ଶନ ଦେବେ। ବିଚିତ୍ର ଠାକୁର ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। କଣ୍ଠରେ ତୁଳସୀ ମାଳ ଏବଂ ଲଲାଟରେ ଉର୍ଦ୍ଧ୍ୱପୁଣ୍ଡ ତିଳକ, ନିଶ୍ଚିତ ଭାବରେ ବୈଷ୍ଣବ। ଆପଣଙ୍କର ନାମ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି କହିବେ?
ଆଜ୍ଞା, ନୟାଗଡ଼ ଜିଲ୍ଲାର, ନୟାଗଡ଼ ଜିଲ୍ଲା ଡିମିସର ଗ୍ରାମ, ସୁକାନ୍ତ କୁମାର ସାହୁ। ଆମର ବହୁତ ଆଜ୍ଞା ଥରେ ରାତ୍ରି କାଳରେ ରାତିରେ ଆଉ ଏମିତି ଅନ୍ନ ପ୍ରସାଦ ଲଗେଇବାକୁ ଭଗବାନଙ୍କୁ ଚାହିଁଲା ବେଳେ ଅନ୍ନ ବସି ପାଣି ଫୁଟି ଯାଇଛି ଆଜ୍ଞା। ପାଣି ସେଠୁ ଫୁଟିଗଲାଣି, ପାଣି ଫୁଟିଲା ଭିତରେ ସେଠୁ ଆସିଲା ବେଳକୁ ଗ୍ୟାସ୍ଟା ବନ୍ଦ ହେଇଯାଇଛି। ସେଠୁ ଘରେ ସମସ୍ତଙ୍କୁ କହିଲି, କହିଲା ସେଠୁ କହିଲେ ହଉ ହଉ ଆଜି ଚୁଡ଼ା ସେଠୁ ଇଏ କରିକି ଚଳେଇଦେବା। ସେଠୁ ମୁଁ କହିଲି ହଉ, ଭଗବାନଙ୍କ ଇଚ୍ଛା, ଭଗବାନ ଯାହା ଦେବେ। ରାତି ପାଇଲେ ଏକାଦଶୀ ହେବ ଆଜ୍ଞା, ଏକାଦଶୀ ଉପାସ ମୁଁ କରେ। ସେଠୁ ଘରକୁ ଆସିଲା ବେଳକୁ ସେଠୁ ଚାଉଳ ପକେଇଦେଲି। ଚାଉଳ ପକେଇ ଦେଇକି କହିଲି ସମସ୍ତଙ୍କଠୁ ଗଲି କହିବାକୁ। ଘରୁ ଗଲା ଖୁଣୁ କହିଲି, କହିଲା ଖୁଣୁ ସେଠୁ କହିଲେ ହଁ ହଉ, ଭଗବାନଙ୍କ ଇଚ୍ଛାରେ ଯାହା ଚଳେ, ତାଙ୍କ ନିର୍ଦ୍ଦେଶ ନ ହୁଏ। ସେଠୁ ଚାଉଳ ଯେତେବେଳେ ପକେଇଦେଲି, ସେଠୁ ଆଉଥରେ ଆସିକି ଦେଖିଲା ବେଳକୁ ଗ୍ୟାସ୍ ବନ୍ଦ ହେଇଯାଇଛି, ତା ସବୁ ଯାକ ଅନ୍ନ ପୁରା ଇଏ ହେଇଯାଇଛି। ମୁଁ କହିଲି ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ମହାପ୍ରଭୁ ଗୋଟେ ବିଚିତ୍ର ଲୀଳା କରିଛନ୍ତି। ଯାହା ହଉ, ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଉଛ ନା ଦର୍ଶନ କରିକି ଫେରୁଛ?
ଦର୍ଶନ ପାଇଁ ଯାଉଛୁ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ମହାପ୍ରଭୁ ଲୀଳାମୟ ସିଏ, ତାଙ୍କର ଲୀଳା ଲାଗିଛି, ଡୋରି ଲାଗିଛି, ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
मेरा नाम विष्णु वर्मन है, मैं सिलीगुड़ी से आया हूँ।
अच्छा, आप सिलीगुड़ी से आए हैं भगवान जगन्नाथ जी का दर्शन करने के लिए। तो पहले ये बताइए, दर्शन हो गया है या दर्शन करने के लिए आप जा रहे हैं?
दर्शन हो गया।
अच्छा, तो दर्शन हो गया भगवान जी का। क्या अनुभूति है जगन्नाथ जी को लेकर, आपका मन में क्या है, क्या बात है?
अनुभूति है कि बचपन से जगन्नाथ जी सपने में आते थे, बचपन से देखते थे जगन्नाथ जी को सपने में। तो बहुत दिन से ये इच्छा था कि यहाँ आए, जगन्नाथ जी से मिलने के लिए आए। तो आज वो इच्छा पूरा हुआ और साथ में मम्मी और भाई को भी लेके आया। तो यहाँ आके जो सुकून, जो शांति मिला और कहीं पे जाके नहीं मिला, तो बहुत अच्छा लगा इधर आके।
बिल्कुल बिल्कुल सही बात बोल रहे हैं आप कि यहाँ जो शांति है और कहीं पर भी नहीं है। और सपरिवार आप आए हैं भगवान जगन्नाथ जी का दर्शन करने के लिए। सारे भारतवर्ष विश्व से लोग देख रहे हैं जय जगन्नाथ टीवी चैनल के माध्यम से। सुबह से लेकर रात तक, भगवान का कपाट बंद होने तक पूरी जो रिचुअल होता है भगवान जगन्नाथ जी का, जो बाहर का रिचुअल, ये सब देख पाते हैं जय जगन्नाथ टीवी चैनल के माध्यम से। सभी भक्तों को, सभी भक्त लोगों को आप क्या कहना चाहेंगे?
सबको यही कहना चाहूँगा कि सब इधर आए, क्योंकि यहाँ जो शांति है और कहीं पे नहीं मिलेगा। ये यहाँ जो शांति है, यहाँ आके रह सकते हैं और जगन्नाथ जी का दर्शन कर सकते हैं। उसके बाद जो शांति मिलेगा पूरे ज़िंदगी के लिए काफ़ी है ये।
बहुत सुंदर बात आप बोल रहे हैं अभी। तो भगवान के जी का आप जब दर्शन कर रहे थे आप मंदिर के अंदर, कैसा भाव मन में आ रहा था?
ऐसा भाव मन में आ रहा था कि हाँ, ऐसा भाव आ रहा था कि भगवान जी मेरा अपना है, खुद का है। तो यहाँ आके जो अपनापन लगा, जो सपने देखते थे बचपन से, और इधर आके जो जैसा भाव मतलब आया भीतर, एकदम सच्चा लगा, जैसे कि एकदम रियल में देखा, ऐसा कुछ लगा।
हम जगन्नाथ जी के हैं, जगन्नाथ जी हमारे हैं, यही भाव।
एकदम एकदम यही भाव है। तो इधर आके जो सुकून मिला, आगे तो बाकी ज़िंदगी मतलब कोई प्रॉब्लम नहीं होगा, कोई परेशानी नहीं होगा, ऐसा लगता है।
बहुत बहुत धन्यवाद आपको जय जगन्नाथ टीवी तरफ के माध्यम से। ଜୟ ଜଗନ୍ନାଥ। ଶୁଣୁଥିଲେ ଆମେ ଜଣେ ଭକ୍ତଙ୍କ କଣ୍ଠରୁ ଅନୁଭୂତି ଯେ ଏଠି ଆସିକିରି ଯେଉଁ ଶାନ୍ତି ମିଳିଲା, ସେ ଶାନ୍ତି ଆଉ କେଉଁଠି ନାହିଁ। ଦେଖୁ ଆମେ ମାନେ ଏ ଯାବତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଶୁଣୁଅଛେ, ଭକ୍ତଙ୍କ କଣ୍ଠରୁ ଅନୁଭୂତି ଶୁଣୁଛେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଆମେ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି?
ମୋ ଜଗତସିଂହପୁର ଜିଲ୍ଲା ସିଙ୍ଗାରପୁର, ଅରୁଣ କୁମାର ଦାସ।
କ'ଣ ରହିଛି ଆଜ୍ଞା ଅନୁଭୂତି ଆପଣଙ୍କର?
ଅନୁଭୂତି, ମୁଁ ଆସେ ମଝିରେ ମଝିରେ ଠାକୁରଙ୍କୁ ଦର୍ଶନ କରିବାକୁ। ଥରେ ଆସିଥିଲି 2018 ମସିହାରେ ଆସିଥିଲି ଦର୍ଶନ କରି, ଭଉଣୀ ମୋର ଝିଅ ସବୁ ଆସିଥିଲେ। ମୋର ଖାଇସାରିକି ମହାପ୍ରସାଦ ଯେଉଁ ଆମର ମୋଚି ସାହି ପଟେ ପାର୍କିଂ ଥିଲା, ବୋଲର ଥିଲା, ସେଇ ବୋଲର ପାଖକୁ ଗଲାବେଳକୁ ମୋର ଯେମିତି ସନଷ୍ଟ୍ରୋକ୍ ହେଲା ଭଳିଆ ହେଲା, ମୁଁ ଜଣାଗଲା। ମୁଁ କହିଲି କ'ଣ ହେଲା? ମୋ ଭଣଜା ହେରିକା ସବୁ ବମ୍ବେରୁ ଆସିଥିଲେ, ଭଉଣୀ ହେରିକା ଆସିଥିଲେ। ସେ କହିଲେ ଇଏ ଖରାରେ ଏମିତି ହେଇଯାଇଛି। ତାପରେ ମୋତେ ଆଣିକି ଥଣ୍ଡା ଫଣ୍ଡା ଦେଲେ, ସେ କିଛି ହେଲା ନାହିଁ। ମୁଁ କହିଲି ମୋତେ ତୁରନ୍ତ ମେଡ଼ିକାଲକୁ ଏଠିକି ନେଇଯାଅ, ନହେଲେ ମୁଁ ବଞ୍ଚିପାରିବିନି। ସେଇଠୁ ମୋତେ ମେଡ଼ିକାଲ ଆଡ଼ମିସନ୍ କଲେ। ସେଇ ମେଡ଼ିକାଲରେ ଆଡ଼ମିସନ୍ କରି ତାପରେ ସାଲାଇନ୍ ଫାଲାଇନ୍ ଦେଲେ, ଗଲି। କିନ୍ତୁ ବୋଲର ଯାଉଛି, ଯାଇଛି ମଙ୍ଗଳା ପାଖରେ, ବାଟ ମଙ୍ଗଳା ପାଖରେ ମୋର ବେଶୀ ପେନ୍, ଛାତି ଯନ୍ତ୍ରଣା ହେଲା। ଯନ୍ତ୍ରଣା ଏମିତି ବିନ୍ଧା ବିନ୍ଧି ହେଲା ଯେ ଆଉ ନାହିଁ ନେବା, ମୁଁ କୌଣସି ପ୍ରକାର ହେଲା ନାହିଁ। ପୁଅ ଯାଇକିରି ଦୌଡ଼ିକିରି 20 ଟଙ୍କାରେ ଗୋଟେ ଗ୍ୟାସ୍ ବଟିକା ଆଣିଲା, ଗୋଟେ ଇନୋ ଆଣିଲା। ସିଏ ତାକୁ ଖାଇବା ଦ୍ୱାରା ବି କିଛି ହେଲାନି। ମୁଁ କହିଲି ପ୍ରଭୁ କାଳିଆ ମୋତେ ରକ୍ଷା କର, ନହେଲେ ମାରିଦେବୁ ମାରିଦେ। ଏଠୁ ଏମିତି ହେଇକିରି ବହୁ କଷ୍ଟରେ ଆଉ ଯାଇକିରି ନାଉଗାଁ ମେଡ଼ିକାଲରେ ସେଠି ଆଡ଼ମିସନ୍ ହେଲି। ପୁଅ ହେରିକା ରାତି ସାରା ଇଏ କରି ଇଞ୍ଜେକ୍ସନ୍ ହରିକା ଦେଇକିରି ଦୁନିଆ ଇଏ କଲେ। ସେଇଠୁ ଜଗତସିଂହପୁର ମେଡ଼ିକାଲ ଗଲି ସକାଳୁ ଭୋରୁ ଭୋରୁ। ସେ ସେଇଠୁ ପରୀକ୍ଷା କଲେ, ଡାଇବେଟିସ୍ ଫୁଲ୍ ହେଇଯାଇଛି ଆଉ ଆଉ ସବୁ ପରୀକ୍ଷା କଲେ, ସେ କହିଲେ ନାଇଁ ହେବନି, କଟକ ଚାଲିଯାଅ। ସେଇଠୁ କଟକ ସାଙ୍ଗେ ସାଙ୍ଗେ ଗଲି। ଯାଇକିରି ସେଇଠୁ ବ୍ଲକେଜ୍ ଦୁଇଟା ହେଇଥିଲା, ହାର୍ଟରେ ବ୍ଲକେଜ୍ ହେଇଥିଲା। ସେ ସେଇଠୁ ଯାହା ହଉ ଜଗନ୍ନାଥଙ୍କୁ ଡାକି ଅପରେସନ୍ ହେଲା। ବହୁ ଇଏରେ ସେ ମୋତେ ସବୁବେଳେ ରକ୍ଷା କରୁଛନ୍ତି। ମୁଁ ବି ଡାକୁଛି ଜଗନ୍ନାଥଙ୍କୁ ସବୁବେଳେ, ରାତି ଦିନ ମୁଣ୍ଡିଆ ପକାଉନ୍ତି ଆମର।
ତାଙ୍କୁ ହିଁ ଡାକିବା ଆଜ୍ଞା ରାତି ଦିନ, ଆମର କିଏ ସାହା ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ମୁଁ ଦେଖେ, 4ଟା ବେଳେ ଦେଖେ, ସକାଳୁ ବି ଦେଖେ, ଗୋଟେ ବେଳେ ଭୋରୁ ଆଗ ଆସି ଗୋଟେ ବେଳେ ଦିନ ରାତି 24 ଘଣ୍ଟା। ଆମର ଗୋଟେ ମନ୍ଦିର ଅଛି, ଆମ ସିଙ୍ଗାରପୁର ଜଗନ୍ନାଥ ମନ୍ଦିର ଅଛି। ମୁଁ ସନ୍ଧ୍ୟାବେଳେ ଯାଇ ଆଳତି ଫାଳତି ଆମେ ସବୁ କରୁ, 2-3 ଘଣ୍ଟା ଖଣ୍ଡେ ସେଠି ସମୟ କରନ୍ତୁ। ମା ଲକ୍ଷ୍ମୀ ପାଖରେ ଇଏ କରେ ସବୁ, ସବୁବେଳେ ଯାଏ। ଆସି ଏ ଝିଅ ଘରକୁ ଆସିଥିଲି ଭୁବନେଶ୍ୱର, ଝିଅମାନେ ଆସିଛନ୍ତି, ଟିକେ ବୁଲି ଆଇଲି, ଆଉ ପୁଣି ଆସିବି ଠାକୁରଙ୍କ ଯେତେବେଳେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଏବେ ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା, ସମୟ ଆସି ଉପସ୍ଥିତ ଯେହେତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର।